ତା ପାଇଁ ବହୁତ ଡିଫିକଲ୍ଟ ହେବ ଏତେ ଜିନିଷ ମନେ ରଖିବା, କ୍ରିଏଟ୍ କରିବା ବହୁତ ଜିନିଷ ଡିଫିକଲ୍ଟ ହେବ। ତ ସେଥିପାଇଁ ବର୍ତ୍ତମାନ କ'ଣ କରାହେଉଛି ନା ଏଆଇ ହେଲ୍ପରେ ଏଇ ଯେଉଁ ଜିନିଷ ଗୁଡ଼ା ଅଟୋମେଟିକାଲି କ୍ରିଏଟ୍ କରାହେଉଛି। ଏ ଯେଉଁ ପରଚେଜ ଅର୍ଡର ଆମେ କ୍ରିଏଟ୍ କରିବା, ତାର ବ୍ୟାକ୍ ଏଣ୍ଡରେ ଆମର କିଛି ସେଟିଂସ୍ ଅଛି, ସେଇଟାକୁ ଆମେ ଫାଷ୍ଟ ଦେଖିବା। ତ ଫାଷ୍ଟ ଆମେ କ'ଣ ଦେଖିବା ନା ପରଚେଜ ଅର୍ଡର ପାଇଁ ଆମେ କନଫିଗୁରେସନ ଦେଖିବା। କନଫିଗୁରେସନ କ'ଣ କ'ଣ ରହିବ? ଏଠି ଆମେ ଯଦି କ'ଣ କରିବା ନା ଗୋଟେ ପରଚେଜ ଅର୍ଡର କ୍ରିଏଟ୍ କରିବା ପାଇଁ ଚାହିଁବା, କେମିତି କ୍ରିଏଟ୍ କରିବା ନା ଆମେ ଏଠି ଲଜିଷ୍ଟିକ୍ସକୁ ଯିବା, ଏଠି ଆମେ ମେଟେରିଆଲ ମ୍ୟାନେଜମେଣ୍ଟକୁ ଗଲେ, ଏଠି ଆମେ ପରଚେଜିଂକୁ ଗଲେ। ତାହେଲେ ସପ୍ଲାୟର ସିଲେକ୍ଟ ଯେତେବେଳେ କରିଦେଲେ ନର୍ମାଲି, ତାପରେ ଆମେ କ'ଣ କରିବା ନା ତାକୁ ଗୋଟେ ଆମେ ପଠେଇବା, ଲିଗାଲ ଡକୁମେଣ୍ଟ ପଠେଇବା। ସେ ଲିଗାଲ ଡକୁମେଣ୍ଟକୁ କ'ଣ କୁହନ୍ତି? ତାହେଲେ ଆମେ ଲାଷ୍ଟ କ୍ଲାସରେ କ'ଣ ଦେଖିଥିଲେ ନା ଆମେ RFQ ଦେଖିଥିଲେ, ରାଇଟ୍? RFQ ଆମେ କେମିତି ବନେଇ ପାରିବା ନା ଫାଷ୍ଟ ହେଉଛି RFQ ଆମେ ୱିଦାଉଟ୍ ଏନି ରେଫରେନ୍ସ ବନେଇ ପାରିବା। ଦେନ୍ ଆମେ with reference to purchase requisition ପାଇଁ ବନେଇ ପାରିବା। ଦେନ୍ ଆମେ କ'ଣ କରିପାରିବା ନା ୱିଥ୍ ରେଫରେନ୍ସ ଟୁ କଣ୍ଟ୍ରାକ୍ଟ ବି ବନେଇ ପାରିବା, ଠିକ୍ ଅଛି? କଣ୍ଟ୍ରାକ୍ଟ ବି ବନେଇ ପାରିବା। ରିକ୍ୱେଷ୍ଟ ଫର୍ କୋଟେସନ୍ ମାନେ କାହାକୁ ଯଦି ଆମକୁ ସପ୍ଲାୟରକୁ ଯଦି ପ୍ରାଇସ୍ ମାଗିବାର ଥିବ, ମାନେ କେତେ ପ୍ରାଇସ୍ରେ ସେମାନେ ଆମକୁ ମେଟେରିଆଲ ଦେବେ, ତାହେଲେ ତା ପାଇଁ ଆମେ କୋଟେସନ୍ ଏଠି ମାଗିପାରିବା। କୋଉଥିରେ ନା ରିକ୍ୱେଷ୍ଟ ଫର୍ କୋଟେସନ୍ ବା RFQରେ। ଯେତେବେଳେ ସେ ଆମକୁ ପଠେଇବ କୋଟେସନ୍, ସେତେବେଳେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କୋଟେସନ୍ ମେଣ୍ଟେନାନ୍ସ ଅଛି, ଠିକ୍ ଅଛି? କୋଟେସନ୍ ଆମେ ମେଣ୍ଟେନ୍ କରିବା। କୋଟେସନ୍ ମେଣ୍ଟେନ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ଅଛି ନା ଆମେ ପ୍ରାଇସ୍ କମ୍ପାରିଜନ୍ କରିବା। ଏଠି ବି ଆମକୁ କିଛି କରିବାର ନାହିଁ, ଆମେ ଖାଲି ରାଙ୍କ ଚେକ୍ କରିବା, ଠିକ୍ ଅଛି? ରାଙ୍କ 1, ରାଙ୍କ 2, ରାଙ୍କ 3, ଏମିତି ଆମେ ରାଙ୍କିଙ୍ଗ ଚେକ୍ କରିବା। ତାହେଲେ ଫାର୍ଷ୍ଟ ରାଙ୍କର ଯିଏ ଭେଣ୍ଡର ରହିବ ତାକୁ ଆମେ ସିଲେକ୍ଟ କରିବା, ରାଙ୍କ 2 ଆଉ ରାଙ୍କ 3 ଯିଏ ରହିବା ତାକୁ ଆମେ ରିଜେକ୍ଟ କରିବା, ଠିକ୍ ଅଛି? ଏଇଟା ହେଲା ବେସିକାଲି ଆମର ପ୍ରୋସେସ୍। ତାହେଲେ ଆମେ RFQ ଏଇଟାକୁ ଆଉ ଗୋଟେ ବି କୁହନ୍ତି କ'ଣ, ସପ୍ଲାୟର ସିଲେକ୍ସନ ପ୍ରୋସେସ୍ ବି କୁହନ୍ତି। କାହିଁକିନା ଆମେ ଏଠିରେ କ'ଣ କରୁଛନ୍ତି ନା ଗୋଟେ ସପ୍ଲାୟରକୁ ସିଲେକ୍ଟ କରୁଛନ୍ତି, ଠିକ୍ ଅଛି? ଏଠି ଆମେ ରାଙ୍କ 1 ଭେଣ୍ଡରକୁ ସିଲେକ୍ଟ କଲେ ବା ରାଙ୍କ 1 ସପ୍ଲାୟରକୁ ଆମେ ସିଲେକ୍ଟ କଲେ, ସେଥିପାଇଁ ଆମେ ଏଇଟାକୁ କ'ଣ କୁହନ୍ତି ନା ସପ୍ଲାୟର ସିଲେକ୍ସନ ପ୍ରୋସେସ୍ ବି କୁହନ୍ତି। ଏଇ ଯୋଉ ତିନିଟା ପ୍ରୋସେସ୍ ରହିଲା ବା ତିନିଟା ଷ୍ଟେପ୍ ରହିଲା, ତାକୁ ଆମେ କ'ଣ କୁହନ୍ତି ନା ତାକୁ ଆମେ କୁହନ୍ତି ସପ୍ଲାୟର ସିଲେକ୍ସନ ପ୍ରୋସେସ୍। ଏଠି ଆମର ସପ୍ଲାୟର ସିଲେକ୍ଟ କରିଦେଲେ। ତାହେଲେ ସପ୍ଲାୟର ସିଲେକ୍ଟ ଯେତେବେଳେ କରିଦେଲେ ନର୍ମାଲି, ତାପରେ ଆମେ କ'ଣ କରିବା ନା ତାକୁ ଗୋଟେ ଆମେ ପଠେଇବା, ଲିଗାଲ ଡକୁମେଣ୍ଟ ପଠେଇବା। ଯେମିତି ଧର ତମେ ଯାଉଛ କୋଉଠିକି ଜବ୍ କରିବା ପାଇଁ, ଜବ୍ କଲେ ଲିଗାଲି କେମିତି ତମେ ଯାଇକି ସେ କମ୍ପାନୀରେ ପହଞ୍ଚିବ? ତା ପାଇଁ ତମକୁ ଗୋଟେ ଲେଟର ଦରକାର। ତମକୁ ଅଫର ଲେଟର ଦଉଛନ୍ତି ବା ଜଏନିଂ ଲେଟର ଦଉଛନ୍ତି, ହଁ ନା ନାଇଁ? ତ ସେମିତି ଆମେ କ'ଣ କରିବା, ତାକୁ ଗୋଟେ ଲିଗାଲ ଲେଟର ପଠେଇବା କି ଆମକୁ ଏଇ ମେଟେରିଆଲ ଦରକାର। ଆମେ ଯୋଉଟାର ପରଚେଜ ରିକ୍ୱିଜିସନ ବନେଇଛନ୍ତି ବା ଯୋଉଟା ପାଇଁ ଆମେ ତ କୋଟେସନ ମାଗିଛନ୍ତି, ଧର ଆମେ କହିଛନ୍ତି କି ଆମର 1000ଟା ମେଟେରିଆଲ ଦରକାର, ତା ପାଇଁ ଆମେ କ'ଣ କରିବା ନା ତାକୁ ଗୋଟେ ଲିଗାଲ ଡକୁମେଣ୍ଟ ପଠେଇବା। ସେ ଲିଗାଲ ଡକୁମେଣ୍ଟକୁ କ'ଣ କୁହନ୍ତି ନା ପରଚେଜ ଅର୍ଡର କୁହନ୍ତି। ଆମକୁ ଯଦି କୌଣସି ବି ମେଟେରିଆଲ ପରଚେଜ କରିବାର ଅଛି, ତ ତା ପାଇଁ ଆମକୁ ପରଚେଜ ଅର୍ଡର ପ୍ଲେସ୍ କରିବା ପାଇଁ ପଡ଼ିବ। ୱିଦାଉଟ୍ ଏ ପରଚେଜ ଅର୍ଡର କେହି ଆମକୁ ମେଟେରିଆଲ ସପ୍ଲାଏ କରିବେନି। ମାନେ ଯେମିତି ଧର ଆମେ ଆମାଜନରେ ଦେଖୁଛନ୍ତି, ବହୁତ କିଛି ଜିନିଷ ଆମେ ଦେଖାହେଉଛି, ବହୁତ ପ୍ରଡକ୍ଟ ଅଛି, ଆମେ ତାକୁ କ'ଣ କରୁଛନ୍ତି ନା କାର୍ଟରେ ଆଡ୍ କରିଦେଉଛନ୍ତି କି ହଁ, ଏଇ ଜିନିଷଟା ଭଲ ଦେଖାହେଉଛି, କିଣିବା। ବଟ୍ କାହାକୁ ଆମେ ସବୁ ଜିନିଷ ଗୁଡ଼ା ତ ଅର୍ଡର ପ୍ଲେସ୍ କରୁନାହାନ୍ତି। ଫାଇନାଲ ଯୋଉଟା ଦେଖୁଛନ୍ତି କି ହଁ, ଆମକୁ ନିହାତି ଦରକାର ଗୋଟେ ଜିନିଷ, ଆମେ ତାପରେ ସେଟାକୁ ଅର୍ଡର ପ୍ଲେସ୍ କରୁଛନ୍ତି। ଯେତେବେଳେ ତମେ ଅର୍ଡରଟା କନଫର୍ମ କରିବ, ତା ମାନେ ତମେ ଲିଗାଲି ସେଟା ସେଣ୍ଡ କରୁଛ। ଆମାଜନ ହଉ କି ଫ୍ଲିପକାର୍ଟ ହଉ, ତାକୁ ଲିଗାଲି ତମେ ସେଣ୍ଡ କରୁଛ କି ମୋର ଏଇ ଜିନିଷଟା ଦରକାର ବୋଲି, ଠିକ ଅଛି? ପେମେଣ୍ଟ କର ଚାହେ ପରେ ପେମେଣ୍ଟ କର, ଯୋଉ ହିସାବରେ ଥିବ, ବଟ୍ ଆମେ ଲିଗାଲି ତାକୁ କହୁଛନ୍ତି କି ଏଇ ମେଟେରିଆଲଟା ଆମର ଦରକାର, ଠିକ ଅଛି? ତାହେଲେ ତା ପାଇଁ ଆମେ କ'ଣ କରିବା ନା ଗୋଟେ ପରଚେଜ ଅର୍ଡର ତାକୁ ସେଣ୍ଡ କରିବା। ତାହେଲେ ପରଚେଜ ଅର୍ଡର ସେଣ୍ଡ କରିବା ଆଗରୁ ତାର ଆଗେ ଆମେ ଦେଖିବା କ'ଣ ନା ଆମେ କନଫିଗୁରେସନ ଦେଖିବା। ତ ଏଣ୍ଡ ୟୁଜର ଲେଭେଲରେ ଯଦି କାମ କରିବା, ତାହେଲେ ଆମକୁ ଖାଲି ପରଚେଜ ଅର୍ଡର ବନେଇବାର ଅଛି, ଠିକ ଅଛି? ଆମେ ଯେତିକି ଡକୁମେଣ୍ଟ ଦେଖୁଛନ୍ତି, ଧର PR ବନେଇବା ହେଲା, RFQ ବନେଇବା ହେଲା, ସେମାନଙ୍କୁ ମାନେ ତାକୁ ଆମ ସପ୍ଲାୟର ପାଖକୁ ସେଣ୍ଡ କରିବା ହେଲା କି ପରଚେଜ ଅର୍ଡର ବନେଇବା ହେଲା, ତାକୁ ରିଲିଜ କରିବା, ତାକୁ ସେଣ୍ଡ କରିବା, ଏଗୁଡ଼ା ସବୁ ଏଣ୍ଡ ୟୁଜରର କାମ ରହୁଛି, ଠିକ ଅଛି? ଯଦି ଆମେ ଏଣ୍ଡ ୟୁଜର ହିସାବରେ କାମ କରୁଛନ୍ତି, ତାହେଲେ ଆମକୁ ଏଇସବୁ ଡକୁମେଣ୍ଟ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ଆମେ କନସଲଟାଣ୍ଟ ଲେଭେଲରେ ଶିଖିବା ପାଇଁ ଯାଉଛନ୍ତି ବା କନସଲଟାଣ୍ଟ ଲେଭେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ବ୍ୟାକ୍ ଏଣ୍ଡ ବି ବୁଝିବା ପାଇଁ ପଡ଼ିବ। ଧର ଏ ଯେଉଁ ପରଚେଜ ଅର୍ଡର କ୍ରିଏଟ୍ ହେବ, କେମିତି ଅର୍ଡର କ୍ରିଏଟ୍ ହେବ? ଧର ଆମେ ଯେତେବେଳେ ଆମାଜନରେ ଅର୍ଡର ଦେଉଛନ୍ତି, ଗୋଟେ ଅର୍ଡର ନମ୍ବର ଆସୁଛି, ଗୋଟେ ଡେଲିଭରି କନଫର୍ମେସନ ଆସୁଛି, କେମିତି ଆସୁଛି? ତ ସେଗୁଡ଼ା ସବୁ ବ୍ୟାକଗ୍ରାଉଣ୍ଡରେ ସେଟିଂ ହେଇକି ଅଛି, ହଁ ନା ନାଇଁ? ତ ସେମିତି ଆମର ଏଠି ଯେଉଁ ପରଚେଜ ଅର୍ଡର ଆମେ କ୍ରିଏଟ୍ କରିବା, ତାର ବ୍ୟାକ୍ ଏଣ୍ଡରେ ଆମର କିଛି ସେଟିଂସ୍ ଅଛି, ସେଇଟାକୁ ଆମେ ଫାଷ୍ଟ ଦେଖିବା। ତ ଫାଷ୍ଟ ଆମେ କ'ଣ ଦେଖିବା ନା ପରଚେଜ ଅର୍ଡର ପାଇଁ ଆମେ କନଫିଗୁରେସନ ଦେଖିବା। କନଫିଗୁରେସନ କ'ଣ କ'ଣ ରହିବ ନା ଫାଷ୍ଟ ରହିବ ନମ୍ବର ରେଞ୍ଜ, ଠିକ ଅଛି? କୋଉ ନମ୍ବର ରେଞ୍ଜରେ ଆମର ପରଚେଜ ଅର୍ଡର ଜେନେରେଟ୍ ହବ, ଆମେ ସେ ନମ୍ବର ରେଞ୍ଜ ଦେଖିବା। ସେକେଣ୍ଡରେ ଆମେ ଦେଖିବା ଡକୁମେଣ୍ଟ ଟାଇପ୍। ଡକୁମେଣ୍ଟ ଟାଇପ୍ ଆମେ ଦେଖିବା କି ଆମର ଡିଫରେଣ୍ଟ ଡିଫରେଣ୍ଟ ଅର୍ଡର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡକୁମେଣ୍ଟ ଆମେ ବନେଇବା। ଯେମିତିକି ଆମର ଷ୍ଟାଣ୍ଡାର୍ଡ ଅର୍ଡର ରହିଲା କି ଆମର STO order ରହିଲା, ତ ତା ପାଇଁ ଆମେ ଅଲଗା ଅଲଗା ଅର୍ଡର ଟାଇପ୍ ଦେବା। କି ଆମର ଯଦି ଦରକାର ଅଛି କି ଆମେ ଧର MRP generated purchase order ଅଛି, ମାନେ ଯେତେବେଳେ ସିଷ୍ଟମ ଜେନେରେଟ୍ କରୁଛି କିଛି, କି ଆମର ଧର ପରଚେଜ ଅର୍ଡର ଜେନେରେଟ୍ ହେଉଛି ସେଲ୍ସ ଅର୍ଡର ଥ୍ରୁରୁ, ତ ଆମେ ଏଗୁଡ଼ା ଯଦି ଚାହିଁବା କି ଅଲଗା ଅଲଗା ଡକୁମେଣ୍ଟ ଟାଇପ୍ ଆମର ଜେନେରେଟ୍ ହଉ କି ଅଲଗା ଅଲଗା ଡକୁମେଣ୍ଟ ଜେନେରେଟ୍ କରିବା, ତାହେଲେ ଆମେ ଏଇ ଡକୁମେଣ୍ଟ ଟାଇପ୍ରେ ସେଇଟା ମେଣ୍ଟେନ୍ କରିପାରିବା କୋଉଟା ଆମର ଜେନେରେଟ୍ ହବ। ଠିକ୍ ଅଛି। ଦେନ୍ ତାପରେ ଆମର ରହିଲା କ'ଣ? ଫିଲ୍ଡ ସିଲେକ୍ସନ ରହିଲା। ଠିକ୍ ଅଛି। ତାହେଲେ ଆମେ ଫିଲ୍ଡ ସିଲେକ୍ସନ ନେକ୍ସଟ ଦେଖିବା କି ଆମର ଯୋଉ ଡକୁମେଣ୍ଟ ଟାଇପ୍ ଆମେ ବନଉଛନ୍ତି ବା ଯୋଉ ଡକୁମେଣ୍ଟଟା ବନେଇବା, ସେଥିରେ କୋଉ ଫିଲ୍ଡ ମ୍ୟାଣ୍ଡେଟୋରୀ ରହିବ, କୋଉ ଫିଲ୍ଡ ଅପସନାଲ ରହିବ, ସେସବୁ ଜିନିଷ ଆମେ ଦେଖିବା। ତାହେଲେ ଏତିକି ମୋଷ୍ଟଲି। ତାପରେ ଆଉ କ'ଣ ରହିଲା ନା ତାପରେ ରହିଲା ଆମର ଆଉ ଗୋଟେ ଅଛି ଟେକ୍ସଟ। ଠିକ୍ ଅଛି। ଟେକ୍ସଟ ଆମର ଦି ଟାଇପ୍ର ଟେକ୍ସଟ ଅଛି ଏଠି। ଗୋଟେ ହେଡର ଟେକ୍ସଟ ଅଛି ଆଉ ଗୋଟେ ଆମର ଆଇଟମ୍ ଟେକ୍ସଟ ଅଛି। ଠିକ୍ ଅଛି। ହେଡର ଟେକ୍ସଟ ଅଛି, ଆଇଟମ୍ ଟେକ୍ସଟ ଅଛି। ତାକୁ ବି ଆମେ ଦେଖିବା କେମିତି ଆମର ହେଡର ଟେକ୍ସଟ ମେଣ୍ଟେନ୍ ହେଉଛି ବା କେମିତି ଆମର ଆଇଟମ୍ ଟେକ୍ସଟ ବା ହେଡର ଟେକ୍ସଟ କୋଉଠୁ ଆମର କପି ହେଇକି ଆସିବ, କୋଉ ଜାଗାରୁ। ଧର ଆମେ ଡିଫରେଣ୍ଟ ଡିଫରେଣ୍ଟ ଡକୁମେଣ୍ଟରେ ଆମେ ପରଚେଜ ଅର୍ଡର ବନଉଛନ୍ତି, ଧର ପ୍ରଡକ୍ସନ ଅର୍ଡର ପାଇଁ ଗୋଟେ ବନଉଛନ୍ତି କି ସେଲ୍ସ ଅର୍ଡର ପାଇଁ ଗୋଟେ ପରଚେଜ ଅର୍ଡର ବନଉଛନ୍ତି, ତାହେଲେ ସେଥିପାଇଁ ଆମର ଡିଫରେଣ୍ଟ ଡିଫରେଣ୍ଟ ଟେକ୍ସଟ ସବୁ ଅଲଗା ଜାଗାରୁ କପି ହେଇକି ଆସିବ, ସେଗୁଡ଼ା ବି ଆମେ ଦେଖିବା। ତାପରେ ଆଉ ଗୋଟେ ଜିନିଷ କ'ଣ ରହିଲା? ରିଲିଜ ପ୍ରୋସିଜିଅର ରହୁଛି। ଠିକ ଅଛି। ରିଲିଜ ପ୍ରୋସିଜିଅର ମାନେ ଆକୁ କହନ୍ତି ଆପ୍ରୁଭାଲ। ଠିକ ଅଛି। ଆପ୍ରୁଭାଲ ମାନେ ଏଇ ଯୋଉ ପରଚେଜ ଅର୍ଡରଟା ଆମେ ବନଉଛନ୍ତି, ଏ ପରଚେଜ ଅର୍ଡରଟା ଠିକ ଆମର ଠିକ କି ନାହିଁ କିଏ କହିବ ନା ଆପ୍ରୁଭାଲ ଦିଆହବ ତା। ଠିକ ଅଛି। ଗୋଟେ ଆପ୍ରୁଭର ରହିବ ଯିଏ ଆପ୍ରୁଭ କରିବ। ଧର ଆମେ କାମ କରୁଛନ୍ତି, ଗୋଟେ ଜୁନିୟର ହିସାବରେ କାମ କରୁଛନ୍ତି, ତାହେଲେ ଆମେ ପରଚେଜ ଅର୍ଡର ବନେଇଦେଲେ, ସେ ପରଚେଜ ଅର୍ଡରଟା ଠିକ କି ନାହିଁ, ଆମେ ସେଟା ଅର୍ଡର ଦବା କଥା କି ନାହିଁ, କିଏ କହିବ? ତାକୁ ଗୋଟେ ତା ଉପର ଲେବୁଲର କିଏ ଥିବ, ମ୍ୟାନେଜର ଲେବୁଲର ଲୋକ ଥିବ। ଧର ଆମ ଘରେ ଛୋଟ ଛୁଆ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନେ ସବୁ ଜିନିଷ କାର୍ଟରେ ଆଡ୍ କରିଦେଇଛନ୍ତି, ଅର୍ଡର ପ୍ଲେସ୍ କରୁଛନ୍ତି, ବଟ୍ ସେଇ ଯୋଉ ଅର୍ଡରଟା ଫାଇନାଲ ସେଟା ଦିଆହବ କି ନ ଦିଆହବ କିଏ ଅଛି? ତା ପ୍ୟାରେଣ୍ଟ ଯିଏ ଥିବ ସେ ଡିସାଇଡ୍ କରିବ କି ହଁ, ଏଇଟା କିଣିବାର ଅଛି ନା ନାହିଁ। ଠିକ ଅଛି। ତ ସେମିତି ଆମର ଗୋଟେ ଆପ୍ରୁଭାଲ ପ୍ରୋସେସ ଅଛି। ରିଲିଜ ପ୍ରୋସିଜରଟା ଆମର ପରେ ଦେଖିବା। ଠିକ ଅଛି। ରିଲିଜ ପ୍ରୋସିଜର ସବୁ ପ୍ରୋସେସ ପାଇଁ ଆମର ଅଛି, ଯେମିତି ପରଚେଜ ରିକ୍ୱିଜିସନ ପାଇଁ ଅଛି, RFQ ପାଇଁ ଅଛି, ପରଚେଜ ଅର୍ଡର ପାଇଁ ଅଛି, କଣ୍ଟ୍ରାକ୍ଟ ପାଇଁ ଅଛି, ସବୁ ପାଇଁ ରିଲିଜ ପ୍ରୋସେସ ଅଛି। ମାନେ ସବୁ ଜିନିଷକୁ ଆମେ ଆପ୍ରୁଭାଲ ଥ୍ରୁରେ ନବା। କାହିଁକି ନା ଧର ଆମେ ଜଣଙ୍କ ଉପରେ ଯଦି ସବୁ ଜିନିଷ ଡିସିସନ ଛାଡ଼ିଦେବା, ତାହେଲେ ହୁଏତ ସେଠି ଥାଇବ କ'ଣ ନା କରପସନ ଆସେ। ଯୋଉ ଜିନିଷ ଆମେ ଦେଖନ୍ତି କ'ଣ, ବ୍ୟାଙ୍କରେ ଲୋନ୍ ନେଇକି ଲୋକ ପଳଉଛନ୍ତି। କାହିଁକି ନା ସିଙ୍ଗଲ ଜାଗାରେ ଜଣେ ଆପ୍ରୁଭ କରିଦେଇଛି, ଗୋଟେ ମ୍ୟାନେଜର, ସେ ତାର ଆପ୍ରୁଭ କରିଦେଇଛି, ତାର ଯିଏ ଚିହ୍ନା ଥିଲା ସେ ତାର ଆପ୍ରୁଭ କରିଦେଇଛି, ଯିଏ ନେଇକି ପଳେଇ ସିଏ ଆଉ ରିଟର୍ନ କରୁନି। ସେଥିପାଇଁ କ'ଣ କରନ୍ତି ନା ପ୍ରୋସେସ ୱାଇଜ କରନ୍ତି। ଧର ଜଣଙ୍କର ଲୋନ୍ ଆସିଲା, ସେଟାକୁ ତିନି ଜଣ ଚାରି ଜଣ ମିଶିକି ଆପ୍ରୁଭ କରନ୍ତି, ସବୁ ପ୍ରୋଫାଇଲ ଚେକ୍ ହବ, ସବୁ ଜିନିଷ ହବ। ସେମିତି ଏଠି ସବୁ ଡକୁମେଣ୍ଟ ପାଇଁ ଆମର ଆପ୍ରୁଭାଲ ଦରକାର ହବ। ଯୋଉଟା ପାଇଁ ଦରକାର ହବ ଆପ୍ରୁଭାଲ, ତା ପାଇଁ ଆମେ ବନେଇ ପାରିବା। ସେଟା ସେପାରେଟ ପ୍ରୋସେସ ଅଛି, ତାକୁ ଆମେ ପରେ ଦେଖିବା। ଠିକ ଅଛି। ତାହେଲେ ଆମେ ବର୍ତ୍ତମାନ ଦେଖିବା ଏ କନଫିଗୁରେସନ। କନଫିଗୁରେସନ ଷ୍ଟେପ୍ସ ପରେ ଦେଖିବା କି କେମିତି କ୍ରିଏଟ୍ ହୁଏ। ଠିକ ଅଛି। ତାହେଲେ ଆମେ କ'ଣ କରିବା? ସବୁଠୁ ପ୍ରଥମେ ଆମେ ଯିବା SIMG କୁ। SIMG କୁ ଗଲା ପରେ ଏଠି ଆମ ପାଇଁ ଅଛି କ'ଣ? ମେଟେରିଆଲ ମ୍ୟାନେଜମେଣ୍ଟ ଅଛି। ମେଟେରିଆଲ ମ୍ୟାନେଜମେଣ୍ଟକୁ ଗଲେ, ମେଟେରିଆଲ ମ୍ୟାନେଜମେଣ୍ଟ ପରେ ପରଚେଜିଂକୁ ଗଲେ, ପରଚେଜିଂ ପରେ ଆମେ ଏଠି କୋଉଠି ଯିବା ନା ଆମେ ଏଠି ଯିବା ପରଚେଜ ଅର୍ଡରକୁ। ପରଚେଜ ଅର୍ଡରରେ ସବୁଠୁ ପ୍ରଥମେ ଦେଖ କ'ଣ ଅଛି ନା number range for purchasing document। ଠିକ ଅଛି। ତାହେଲେ ଏଠି ଆମେ ନମ୍ବର ରେଞ୍ଜକୁ ଗଲେ, ନମ୍ବର ରେଞ୍ଜରେ ଏଠି ଆମେ ଇଣ୍ଟରଭାଲ ଚେକ୍ କରିପାରିବା, ଏଡିଟ୍ କରିପାରିବା ଆଉ ଷ୍ଟେଟସ୍ ଚେକ୍ କରିପାରିବା। ଯଦି ଆମେ ଇଣ୍ଟରଭାଲକୁ ଗଲେ ଏଠି ଦେଖିପାରିବା କ'ଣ କ'ଣ ଆମର ଇଣ୍ଟରଭାଲ ଅଛି। ଯେମିତିକି ଏଠି 45 ସିରିଜର ଗୋଟେ ଇଣ୍ଟରଭାଲ ଅଛି। ଠିକ ଅଛି। 45ର ଗୋଟେ ଅଛି, 46ର ଗୋଟେ ଅଛି, ସେମିତି ମଲ୍ଟିପୁଲ ଅଛି। ଠିକ ଅଛି। 48, 49, ଯାହା ଚାହିଁବ ତମେ ଦେଖିପାରିବ। ଏଠି ଯୋଉ ନମ୍ବର ରେଞ୍ଜ ଅଛି, ସାଇଡରେ ନମ୍ବର ରେଞ୍ଜ ଅଛି ଆଉ ଏଠି ଫ୍ରମ୍ ଆଉ ଟୁ ନମ୍ବର ଅଛି। ଯଦି ଆଡ୍ କରିବା ଦରକାର, ତାହେଲେ ଏଠି ବ୍ୟାକ୍ ଯିବ, ଏଠି ଇଣ୍ଟରଭାଲକୁ ଯିବ, ଏଠି ନୂଆ ନମ୍ବର ରେଞ୍ଜ ଆଡ୍ କରିପାରିବ। ଏଠି ଯୋଉ ପ୍ଲସ୍ ସାଇନ୍ ଅଛି, ଏଠି ପ୍ଲସ୍ ଉପରେ କ୍ଲିକ୍ କଲେ ଏଠି ତମ ନମ୍ବର ରେଞ୍ଜ ଆଡ୍ କରିବା ପାଇଁ ଅପସନ୍ ଦବ। ଠିକ ଅଛି। ଅର୍ ଏଇଠି ଯଦି ବି କିଛି ଚେଞ୍ଜ କରିବାର ଅଛି, ତାହେଲେ ଆମେ ଚେଞ୍ଜ ବି କରିପାରିବା। ଠିକ ଅଛି। ତାହେଲେ ଧର ଆମେ ଏଠି 45ର ଯୋଉ ସିରିଜଟା ଅଛି, ଆମେ ଏଇ ନମ୍ବରଟା ୟୁଜ୍ କରିବା ଆମ ଡକୁମେଣ୍ଟ ପାଇଁ। ଠିକ ଅଛି। ଆମେ ବ୍ୟାକ୍ ଗଲେ ଏଠି ଆମେ କିଛି ମେଣ୍ଟେନ୍ କରୁନାହାନ୍ତି, ଏକ୍ଜିଷ୍ଟିଂ ନମ୍ବର ରେଞ୍ଜ ନେଉଛନ୍ତି। ଯଦି ଡିଫାଇନ୍ କରିବା କଥା, ନୂଆ ଡିଫାଇନ୍ କରିପାରିବ। ଠିକ ଅଛି। ନେକ୍ସଟ ଆମର କ'ଣ ଅଛି ନା document type for purchase order। ଏଠି ଯଦି ଗଲେ ତାହେଲେ ଏଠି ଦେଖ, ଡକୁମେଣ୍ଟ ଟାଇପ୍ରେ ଏଠି ବହୁତ ଗୁଡ଼ା ଡକୁମେଣ୍ଟ ଟାଇପ୍ ଅଛି। ଠିକ ଅଛି। ଏଠି ଯଦି ଆମେ ଷ୍ଟାଣ୍ଡାର୍ଡକୁ ଯିବା, NB ହେଉଛି ଆମର ଷ୍ଟାଣ୍ଡାର୍ଡ ଡକୁମେଣ୍ଟ ଟାଇପ୍। ଏଠି କ'ଣ ଅଛି ନା ଫାର୍ଷ୍ଟ ରହିଲା ଡକୁମେଣ୍ଟ ଟାଇପ୍, ଏଠି ରହିଲା ଆଇଟମ୍ ଇଣ୍ଟରଭାଲ, ଯେମିତି ଆମେ ଦେଖିଥିଲେ RFQ ଆଉ ପରଚେଜ ରିକ୍ୱିଜିସନ ପାଇଁ ଦେଖିଥିଲେ ଆଇଟମ୍ ଇଣ୍ଟରଭାଲ। ଆଉ ତାପରେ ଅଛି କ'ଣ ନା ଏଠି ନମ୍ବର ରେଞ୍ଜ ଅଛି, ଇଣ୍ଟରନାଲ, ଏକ୍ସଟର୍ନାଲ। ଯଦି ଇଣ୍ଟରନାଲି ଦେବା ପାଇଁ ଚାହୁଁଥିବା, ଏଇଟା ଏକ୍ସଟର୍ନାଲ ଅଛି 41, ଇଣ୍ଟରନାଲ ଥିବ 45। ଠିକ ଅଛି। 45 ଆଉ 41 ଦୁଇଟା ନମ୍ବର ରେଞ୍ଜ ନିଆହେଇଛି। ଯଦି ମାନୁଆଲି କ୍ରିଏଟ୍ କରିବା ପାଇଁ ଚାହିଁବ, ମାନୁଆଲି ଏଣ୍ଟର କରିବା ପାଇଁ 41 ସିରିଜରେ ଏଣ୍ଟର କରିପାରିବ। ଯଦି କିଏ ଅଟୋମେଟିକାଲି ସିଷ୍ଟମ ଚାହୁଁଛି ଡିଫାଇନ୍ କରିବ ବୋଲି, ତାହେଲେ 45ରେ ଡିଫାଇନ୍ ହେବ। ଏଠି କ'ଣ ଅଛି ନା ତା ପାଇଁ ଫିଲ୍ଡ ସିଲେକ୍ସନ ଅଛି, NBF ଅଛି। ଯେମିତି ଆମେ ଦେଖିଥିଲେ କୋଉଥିରେ ନା ଯେତେବେଳେ ଆମେ ଦେଖିଥିଲେ ପରଚେଜ ରିକ୍ୱିଜିସନ ଦେଖିଥିଲେ, NBB ଟାଇପ୍ର ଫିଲ୍ଡ ସିଲେକ୍ସନ ଥିଲା। ତାହେଲେ ଏଇଟା ଫିଲ୍ଡ ସିଲେକ୍ସନ କି କୁହାଯାଏ ତାକୁ, ଠିକ ଅଛି। ଆ ଭିତରେ ଆମର ସବୁ ଗ୍ରୁପର ଫିଲ୍ଡ ସିଲେକ୍ସନ ଥିବ, ଠିକ ଅଛି। ତାହେଲେ ବର୍ତ୍ତମାନ ଯଦି ଆମକୁ ଗୋଟେ ନୂଆ କ୍ରିଏଟ୍ କରିବାର ଅଛି, ଆମେ କେମିତି କ୍ରିଏଟ୍ କରିବା? ଧର ଏଟାକୁ NB ଟାକୁ ସିଲେକ୍ଟ କଲେ, ଏଠି ଆମେ କପି ଅପସନରେ ପ୍ରେସ୍ କଲେ, NB ଜାଗାରେ ଆମେ କ'ଣ କରିବା ନା ନୂଆ ଗୋଟେ କ୍ରିଏଟ୍ କରିବା, ଠିକ ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ITNB କରିକି ଗୋଟେ ନୂଆ ବନେଇବା, ଠିକ ଅଛି। କପି ଅଲ୍ କରିଦେବା, ଓକେ କରିଦେବା। ବର୍ତ୍ତମାନ ଏଠି ଆମର ITNB create ହେଇଗଲା, ଠିକ ଅଛି। ବର୍ତ୍ତମାନ ଏଟାକୁ ଯଦି ଆମେ ସିଲେକ୍ଟ କରିବା ITNB କୁ, ଆଉ ତାପରେ ଏଠି ଦେଖିବା ଆଲାଉଡ୍ ଆଇଟମ୍ କ୍ୟାଟେଗୋରିଜ ଭିତରେ, ଆଲାଉଡ୍ ଆଇଟମ୍ କ୍ୟାଟେଗୋରିଜ ଭିତରେ ଆମର ଏତେ ଗୁଡ଼େ ଆଲାଉଡ୍ ଆଇଟମ୍ କ୍ୟାଟେଗୋରିଜ ଅଛି। ଯଦି ଆମକୁ କୋଉଟା ଦରକାର ନାହିଁ, ତାହେଲେ ଆମେ ଏଠି କ'ଣ କରିବା ନା ସିଲେକ୍ଟ କରିକି ଏଠି ରିମୁଭ୍ କରିଦେଲେ, ଠିକ ଅଛି। ଅଲ୍ ଏଣ୍ଟ୍ରିଜ ଉପରେ କ୍ଲିକ୍ କଲେ ଏଠି ରିମୁଭ୍ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ଏଇ ଯେଉଁ ଅଛି ଆମର, ବର୍ତ୍ତମାନ ଯେଉଁ ଆମେ ଡକୁମେଣ୍ଟଟା କ୍ରିଏଟ୍ କଲେ, ସେ ଡକୁମେଣ୍ଟ ପାଇଁ ITNB ର ଯେଉଁ ଡକୁମେଣ୍ଟଟା କ୍ରିଏଟ୍ କଲେ, ତା ପାଇଁ ଓନ୍ଲି ଆମେ ଏତିକି ଟାଇପ୍ର ଆଇଟମ୍ କ୍ୟାଟେଗୋରୀ ପରଚେଜ କରିପାରିବା, ମାନେ ଷ୍ଟାଣ୍ଡାର୍ଡ ଆଇଟମ୍ ପରଚେଜ କରିପାରିବା, କନସାଇନମେଣ୍ଟ ଲିମିଟ୍ ଆଉ ସବ୍ କଣ୍ଟ୍ରାକ୍ଟିଂ ଥାର୍ଡ ପାର୍ଟି କ୍ରିଏଟ୍ କରିପାରିବା, ଠିକ ଅଛି। ତାହେଲେ ଏତିକି ରହିଲା ଆଲାଉଡ୍ ଆଇଟମ୍ କ୍ୟାଟେଗୋରିଜ। ନେକ୍ସଟ ଯଦି ଆମେ ସିଲେକ୍ଟ କଲେ, ଦେନ୍ ଆମେ ଏଠି ଲିଙ୍କ ପରଚେଜ ରିକ୍ୱିଜିସନ ଉପରେ କ୍ଲିକ୍ କରିବା। ତାହେଲେ ଏଠି ଦେଖ, ସବୁ ପରଚେଜ ରିକ୍ୱିଜିସନ ଗୁଡ଼ା ଆମର ଏଠି ଆଲାଉଡ୍ ଅଛି, ଠିକ ଅଛି। ଏଠି ପରଚେଜ ରିକ୍ୱିଜିସନ ପାଇଁ ବି ଆମେ ITNB create କରିଥିଲେ। ଧର ଆମର ଏଗୁଡ଼ା କିଛି ଦରକାର ନାହିଁ, ଆମେ ସିଲେକ୍ଟ ଅଲ୍ କରିବା, ଏଠି ଆକୁ ଡିଲିଟ୍ କରିଦେବା, ଠିକ ଅଛି। ଆମର ଅଲଗା କୌଣସିଟା ଦରକାର ନାହିଁ, ଆମେ ଖାଲି ସେଭ୍ କରିଦେବା ଗୋଟେ ଥର। ସେଭ୍ କରିସାରିଲା ପରେ ଦେନ୍ ଆମେ ଏଠି ଧର ପରଚେଜ ରିକ୍ୱିଜିସନର ଡକୁମେଣ୍ଟ ଟାଇପ୍ ଆମେ ଏଠି କ'ଣ କରିବା ନା ଆମେ ITNB ବନେଇଥିଲେ। ପରଚେଜ ରିକ୍ୱିଜିସନ ଆମେ କାହା ପାଇଁ ବନେଇଥିଲେ? ITNB ଟାଇପ୍ଟା ବନେଇଥିଲେ। ଏଠି ଏଣ୍ଟର ପ୍ରେସ୍ କରିଦେବା। ତାହେଲେ ଏଠି ଦେଖ, ପରଚେଜ ରିକ୍ୱିଜିସନ ଯୋଉଟା ରହିଛି, ପରଚେଜ ରିକ୍ୱିଜିସନ ପାଇଁ ଷ୍ଟାଣ୍ଡାର୍ଡ ଆଇଟମ୍ କ୍ୟାଟେଗୋରୀ ଆମର ଆଲାଉଡ୍ ରହିଲା, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଯଦି ଆମେ କୌଣସି ପରଚେଜ ରିକ୍ୱିଜିସନ ITNB ର ବନଉଛନ୍ତି, ତା ପାଇଁ ଆମେ ଯୋଉ ପରଚେଜ ଅର୍ଡର ବନେଇବା, ସେଟା ITNB document type ସାଙ୍ଗରେ ବନେଇ ପାରିବା। ଯଦି ଅଲଗା କୌଣସି ଡକୁମେଣ୍ଟ ଟାଇପ୍ ନେଉଛନ୍ତି, ତାହେଲେ ସେ ଏରର ଆମକୁ ଦେଖେଇବ, ଠିକ ଅଛି। ତାହେଲେ ଏଇଟା ରହିଲା ଲିଙ୍କିଂ, ମାନେ ଆମେ କୋଉ ପରଚେଜ ରିକ୍ୱିଜିସନ ପାଇଁ କୋଉ ପରଚେଜ ଅର୍ଡର ବନେଇ ପାରିବା, ଠିକ ଅଛି। ତାହେଲେ ଆମେ ବ୍ୟାକ୍ ଯିବା, ଆଉ ଥରେ ବ୍ୟାକ୍ ଗଲେ ଦେନ୍ ଆମର ଏଠି କ'ଣ ଅଛି ନା ଏଠି ଆମର ଅଛି, ଏଠି ଯେମିତି ରିଲିଜ ପ୍ରୋସିଜର ଅଛି, ଠିକ ଅଛି। ତ ରିଲିଜ ପ୍ରୋସିଜର ଆମେ ପରେ ଦେଖିବା ସେଟାକୁ। ଦେନ୍ ତାପରେ ଏଠି ଆଉ ଗୋଟେ ଅଛି ଆମର ଟଲରାନ୍ସ ଲିମିଟ, ଠିକ ଅଛି। ପ୍ରାଇସ୍ ଭେରିଆନ୍ସ ପାଇଁ ଟଲରାନ୍ସ ଲିମିଟ ଗୋଟେ ଅଛି, ଠିକ ଅଛି। ଆମେ କମ୍ପାନୀ କୋଡ ଏଗେନଷ୍ଟରେ ଯିବା। ଆମର କମ୍ପାନୀ କୋଡ କ'ଣ ଅଛି ନା ITC, ITCF, ITCF, ITCP ନେଇଥିଲେ ନା। ତ ଏଇଠି ଦେଖ, ITCF ଆଉ ITCP ଅଛି, ଠିକ ଅଛି। ଏଠି ଯଦି ଆମେ ନେଲେ ପ୍ରାଇସ୍ ଭେରିଆନ୍ସ ପରଚେଜିଂ ପାଇଁ, ଠିକ ଅଛି, PE ଅଛି ଆଉ AC ଅଛି। ଆମେ PE ପାଇଁ ଦେଖିବା। ତ PE ପାଇଁ ଦେଖ, ପ୍ରାଇସ୍ ଭେରିଆନ୍ସ ପରଚେଜିଂ ଅଛି। ଯଦି ଡିଟେଲ୍ସକୁ ଯିବ, ଏଠି କ'ଣ ଅଛି ନା ଏଠି ଆମର ଗୋଟେ ପ୍ରାଇସ୍ ଭେରିଆନ୍ସ ମେଣ୍ଟେନ୍ କରାହେଇଛି। କ'ଣ ପ୍ରାଇସ୍ ଭେରିଆନ୍ସ? ଧର ଆମେ ଗୋଟେ ମେଟେରିଆଲର ପ୍ରାଇସ୍ ନେଉଛନ୍ତି, ଆମେ 10 ଟଙ୍କା ନେଲେ, ଠିକ ଅଛି। ଯଦି ପରଚେଜ ଅର୍ଡର ମାନୁଆଲି କିଏ ଗୋଟେ କ୍ରିଏଟ୍ କରୁଛି, ଧର ମୁଁ ମାନୁଆଲି କ୍ରିଏଟ୍ କରୁଛି ପରଚେଜ ଅର୍ଡର, ମୁଁ 10 ଟଙ୍କା ଜାଗାରେ 15 ଟଙ୍କା ଲେଖିଦେବି, ମୋ ଇଚ୍ଛା, ରାଇଟ୍? ତ ସେଥିପାଇଁ କ'ଣ କରାହୁଏ ନା ଏଠି ଗୋଟେ ଲିମିଟ୍ ଦିଆ ହୁଏ କି କେତେ ଲିମିଟ୍ ଯାଏ ଆମେ କରିପାରିବା। ଅର୍ ଧର ସପୋଜ ମୁଁ ସପ୍ଲାୟର ସାଙ୍ଗରେ କଥା ହଉଛି, ସପ୍ଲାୟର ମୋତେ କହୁଛି ନା 10 ଟଙ୍କା ନାହିଁ, ଏଥର 15 ଟଙ୍କା ଦେବ, ଠିକ ଅଛି। ମୁଁ କେତେ ଯାଏ ଅର୍ଡର କରିପାରିବି, ତ ସେଇଟା ମୁଁ ଏଠି ମେଣ୍ଟେନ୍ କରିବି କି କେତେ ଲିମିଟ୍ ଯାଏ ଆମର ଟଲରାନ୍ସ ରହିବ। ଏଠି ଯେମିତି ଅଛି କ'ଣ ନା ଏଇଟା ଲୋୟର ଲିମିଟ୍ ଅଛି, ଏଇଟା ଅପର ଲିମିଟ୍ ଅଛି। ଲୋୟର ମାନେ ତଳକୁ କେତେ, ଅପର ଲିମିଟ୍ ମାନେ ଉପରକୁ କେତେ। ଧର 10 ଟଙ୍କା ଆମେ ପ୍ରାଇସ୍ ନେଉଛନ୍ତି, 10 ଟଙ୍କାର ଉପରକୁ ଆମେ କେତେ ପ୍ରାଇସ୍ ଦେଇପାରିବା, 10 ଟଙ୍କାର ତଳକୁ କେତେ ପ୍ରାଇସ୍ ଦେଇପାରିବା। ଏଠି ଆମେ କ'ଣ କରୁଛନ୍ତି ନା 20% ଅପ୍, 20% ଡାଉନ୍ ଆଉ 10% ଅପ୍। ମାନେ 10 ଟଙ୍କା ଯଦି ଆମେ ପ୍ରାଇସ୍ ନେଇଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆମେ 11 ଟଙ୍କା ଅର୍ଡର ଦେଇପାରିବା ପରଚେଜ ଅର୍ଡରରେ, ଆଉ ମିନିମମ୍ ଆମେ 8 ରୁପିଜ୍ ଅର୍ଡର ଦେଇପାରିବା। ତାଠୁ କମ୍ ହେଲେ ଏରର ଦେଖେଇବ, ତାଠୁ ଅଧିକା ହେଲେ ଏରର ଦେଖେଇବ, ଠିକ ଅଛି। ତ ଏଇଟା ସେଥିପାଇଁ ଆମେ ଏଠି ମେଣ୍ଟେନ୍ କରନ୍ତି। ଦିଟା ଯାକ କେବେ ଚେକ୍ କରିବନି। ଆବସୋଲ୍ୟୁଟ୍ ମାନେ ହେଉଛି ଯୋଉଟା ଆବସୋଲ୍ୟୁଟ୍ ଲିମିଟ୍ ଯୋଉଟା ଥାଏ, ଠିକ ଅଛି। ମାନେ ଗୋଟେ ଭ୍ୟାଲୁ ଗୋଟେ ଦେବା। ଧର 10 ଟଙ୍କାରେ ଆମେ କ'ଣ କରୁଛନ୍ତି ନା ଆବସୋଲ୍ୟୁଟ୍ ଭ୍ୟାଲୁ ଦେଇକି ଲେଖୁଛନ୍ତି 10। ତା ମାନେ କ'ଣ ନା ତମ ପ୍ରାଇସ୍ ଯଦି 10 ଟଙ୍କା ଅଛି, ସେ ତା ଉପରକୁ 10 ଟଙ୍କା କାଲକୁଲେଟ୍ କରିବ ଆଉ ତଳକୁ 10 ଟଙ୍କା କାଲକୁଲେଟ୍ କରିବ। କିନ୍ତୁ ଆମେ ପରସେଣ୍ଟ, ସେଥିରେ ପ୍ରୋବ୍ଲେମ୍ କ'ଣ ହେବ ନା, କିଛି ମେଟେରିଆଲ ଆମର ଥିବ ଯୋଉଟା 10 ଟଙ୍କାରେ ଥିବ, କିଛି ମେଟେରିଆଲ 100 ଟଙ୍କାରେ ଥିବ, କିଛି ମେଟେରିଆଲ ଥିବ ଆହୁରି କମ୍ରେ କି ବେଶୀରେ ଥିବ। ତ 10 ଟଙ୍କାରେ 10 ଟଙ୍କା ଲିମିଟ୍ ହେଲେ ବହୁତ ଅଧିକା ହେଇଯିବ ନା? ତ ସେଥିପାଇଁ ଆମେ କ'ଣ କରନ୍ତି ନା, ଏଠି ପରସେଣ୍ଟେଜ ହିସାବରେ ଦେଇଦେବା। ତ 100 ଟଙ୍କା ହେଲେ ବି 10 ଟଙ୍କା ଉପର ତଳ ହେବ, ଯଦି 10 ଟଙ୍କା ଅଛି, 10% ଉପର ତଳ ହେବ। ଠିକ୍ ଅଛି? ତାହେଲେ ଏଇଟା ରହିଲା ଆମର ପ୍ରାଇସ୍ ଭେରିଆନ୍ସ ଗୋଟେ। ଠିକ୍ ଅଛି? ପ୍ରାଇସ୍ ଭେରିଆନ୍ସରୁ ବ୍ୟାକ୍ କଲେ ଏଠି ତମକୁ ଦେଖିବାକୁ ପଡ଼ିବ ଯେ ତମ କମ୍ପାନୀ କୋଡ୍ ପାଇଁ ସେଟା ସେଟ୍ ଅଛି କି ନାହିଁ। ଯଦି ସେଟ୍ ନଥିବ, ତାହେଲେ ସେଟ୍ କରିବ। ଆଉ ଯଦି ସେଟ୍ ଥିବ, ଯଦି ଭ୍ୟାଲୁ ଇନକ୍ରିଜ୍ କି କମ୍ ବେଶୀ କରିବା ପାଇଁ ଚାହୁଁଥିବ, ତାହେଲେ କରିପାରିବ। ଠିକ୍ ଅଛି? ଦେନ୍ ନେକ୍ସଟ ରହିଲା ଆମର ରିଲିଜ ପ୍ରୋସିଜିଅର, ଆମେ ପରେ ଦେଖିବା। ଦେନ୍ ଏଇଟା ହେଉଛି ଫ୍ଲେକ୍ସିବଲ ୱାର୍କ ଫ୍ଲୋ। ଠିକ୍ ଅଛି? ରିଲିଜ ପ୍ରୋସିଜିଅରର ଆଡଭାନ୍ସ ଭର୍ସନ ହେଉଛି ଫ୍ଲେକ୍ସିବଲ ୱାର୍କ ଫ୍ଲୋ, ଯୋଉଟା ଆମର S/4HANAରେ ନୂଆ ଆଡିସନ ହେଇଛି। ଠିକ୍ ଅଛି? ତାହେଲେ ଯଦି ଆମେ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଆମକୁ ମେ ବି ଫ୍ଲେକ୍ସିବଲ ୱାର୍କ ଫ୍ଲୋ କଥା ପଚାରି ପାରନ୍ତି। ଠିକ୍ ଅଛି? ତ ସେଗୁଡ଼ା ଆମେ ଇଣ୍ଟରଭ୍ୟୁ ଟାଇମରେ ଦେଖିବା କେମିତି କ'ଣ ଆନ୍ସର କରିହେବ କି ଫ୍ଲେକ୍ସିବଲ ୱାର୍କ ଫ୍ଲୋ ଆମର ଯଦି ଦେଖିବାର ଅଛି, ତା ପାଇଁ ବହୁତ ଗୁଡ଼ା ସେଟିଂସ୍ ଲାଗେ। ଯେମିତିକି ଆମର ଧର ଆମେ ଫ୍ଲେକ୍ସିବଲ ୱାର୍କ ଫ୍ଲୋ ପାଇଁ ଆମକୁ ଏମ୍ପ୍ଲୟି ମାଷ୍ଟର ବନେଇବାର ଅଛି, ଯିଏ ଆପ୍ରୁଭ୍ କରିବ ତା ପାଇଁ ଗୋଟେ ମାଷ୍ଟର ଡେଟା ବନେଇବାର ଅଛି। ତ ସେଗୁଡ଼ା ବହୁତ ଲିମିଟେସନ ଥାଏ। ଆମେ ଦେଖିବା, ଯଦି କରିହେବ ତ କରିବା, ନହେଲେ ଆମେ ଦେଖିବା। ଠିକ୍ ଅଛି? ନେକ୍ସଟ ରହିଲା ଏଠି ଆମର screen layout at the document level. ଆମେ ଏଠି ଦେଖିଥିଲେ, ଯେତେବେଳେ ଡକୁମେଣ୍ଟରେ ଦେଖିଥିଲେ, ଫିଲ୍ଡ ସିଲେକ୍ସନ କି ଦେଖିଥିଲେ କ'ଣ ନା NBF ଦେଖିଥିଲେ, ହଁ ନା ନାଇଁ? ଏଠି ଦେଖ, NBF ଅଛି। ଠିକ୍ ଅଛି? NBF select କଲେ, ଡିଟେଲ୍ସକୁ ଗଲେ, ଡିଟେଲ୍ସରେ ଏଠି ଦେଖ କେତେ ଗୁଡ଼ା ଫିଲ୍ଡ ସିଲେକ୍ସନ ଗ୍ରୁପ୍ ଅଛି। ସବୁ ଗ୍ରୁପ୍ ଭିତରେ ଆମର କିଛି ଫିଲ୍ଡ ସିଲେକ୍ସନ ଥିବ। ଏଠି ଯେମିତି ଫିଲ୍ଡ ଅଛି, ପ୍ଲାଣ୍ଟ ଅଛି, ଆଇଟମ୍ କ୍ୟାଟାଗୋରୀ, ଷ୍ଟୋରେଜ ଲୋକେସନ, ସବୁଗୁଡ଼ା ଅପସନାଲ ଏଣ୍ଟ୍ରି ଅଛି। ଯଦି ଆମେ ଚାହିଁବା କିଛି ମ୍ୟାଣ୍ଡେଟୋରୀ କରିବା ପାଇଁ, ଧର ଆମେ କହିବା କି ପ୍ଲାଣ୍ଟଟା ଆମର ମ୍ୟାଣ୍ଡେଟୋରୀ ହଉ, ତାହେଲେ ଆମେ ଏଠି ରିକ୍ୱାୟାର୍ଡ ଏଣ୍ଟ୍ରିରେ ମେଣ୍ଟେନ୍ କରିପାରିବା। ଅର୍ ଯଦି ଆମେ ଚାହିଁବା କି ନା, ପ୍ଲାଣ୍ଟ ଆମେ ଏଣ୍ଟର କରିବୁନି, ଡିସପ୍ଲେରେ ରଖିବୁ, ଠିକ୍ ଅଛି, ତାହେଲେ ଡିସପ୍ଲେ ବି କରିପାରିବା। ଏଠି ସେମିତି ତମର ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ ସିଲେକ୍ସନ ଅଛି, ତମେ ଦେଖିପାରିବ। ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ ସିଲେକ୍ସନ ଅଛି। ଆମେ ଯେଉଁ ହିସାବରେ ଏଠି ଫିଲ୍ଡ ସିଲେକ୍ସନ ନେଇଥିବା, ଆମେ ଯେତେବେଳେ ପରଚେଜ ଅର୍ଡର ବନେଇବା, ସେଇ ହିସାବରେ ଆମର ରିକ୍ୱାୟାର୍ଡ ଫିଲ୍ଡ ଆଉ ଅପସନାଲ ଫିଲ୍ଡ ଆମର ଆସିବ। ଠିକ୍ ଅଛି? ତାହେଲେ ଏଇଟା ରହିଲା ଫିଲ୍ଡ ସିଲେକ୍ସନ। ଯଦି ତମର ବନେଇବାର ଅଛି ନୂଆ ଫିଲ୍ଡ ସିଲେକ୍ସନ, ଦେନ୍ ତମେ ଏଟାକୁ କପି କରିକି ନୂଆ ଗୋଟେ ବନେଇ ପାରିବ। ଦେନ୍ ସେଟାକୁ ତମେ ଡକୁମେଣ୍ଟ ଟାଇପ୍ ସାଙ୍ଗରେ ଆସାଇନ୍ କରିପାରିବ। ଠିକ୍ ଅଛି? ଆମେ ଏଠି ଷ୍ଟାଣ୍ଡାର୍ଡରେ ଯିବା। ତମେ ଚାହିଁବ ହେଲେ ନୂଆ କ୍ରିଏଟ୍ କରିପାରିବ। ଠିକ୍ ଅଛି? ନୋ କ୍ରିଏଟ୍ କଲେ ନେକ୍ସଟ ରହିଲା ଏଠି ଆମର ଟେକ୍ସଟ ଫର୍ ପରଚେଜ ଅର୍ଡର। ଏଠି ଟେକ୍ସଟ ଅଛି, ହେଡର ଟେକ୍ସଟ ଅଛି, ଏଠି ଆଇଟମ୍ ଟେକ୍ସଟ ଅଛି। ହେଡର ଟେକ୍ସଟରେ କ'ଣ କ'ଣ ଅଛି ନା, ହେଡର ଟେକ୍ସଟରେ ଏଠି ଯଦି ଆମେ ଦେଖିବା, ହେଡର ଟେକ୍ସଟରେ ଯଦି ଆମେ ଦେଖିବା, ଏଠି ଦେଖ କ'ଣ ଅଛି ନା ହେଡର ଟେକ୍ସଟ ଅଛି, ହେଡର ନୋଟ୍ ଅଛି, ପ୍ରାଇସିଂ ଅଛି, ଡେଡଲାଇନ୍ ଅଛି, terms of delivery, shipping instruction, terms of payment, warranty, penalty, guarantee, asset. ଯଦି ଆମେ ଏଇ ସବୁର ଟେକ୍ସଟ ମେଣ୍ଟେନ୍ କରିବା ପାଇଁ ଚାହିଁବା, ତାହେଲେ ଆମେ ମେଣ୍ଟେନ୍ କରିପାରିବା। ଧର ଆମେ କହୁଛନ୍ତି କି ଆମର ଡେଲିଭରିଟା ଗୋଟେ ଦିନରେ ଦରକାର ବା 2 ଦିନରେ ଦରକାର, ତ ଆମେ ତା ପାଇଁ ଗୋଟେ ଟେକ୍ସଟ ମେଣ୍ଟେନ୍ କରିପାରିବା କି ଯେତେବେଳେ ପରଚେଜ ଅର୍ଡର ବନଉଛନ୍ତି, ସେଠି ଗୋଟେ ଟେକ୍ସଟ ମେଣ୍ଟେନ୍ କରିଦେଲେ ସପ୍ଲାୟର ପାଖକୁ ଯେତେବେଳେ ଯିବ, ତା ପାଖକୁ ବି ସେଇ ଇନଫର୍ମେସନ ଯିବ କି ଆମକୁ 3 ଦିନ ଭିତରେ ଡେଲିଭରି ଦରକାର। ଅର୍ ସେଠି ୱାରେଣ୍ଟିରେ ଧର ଆମେ ମେଣ୍ଟେନ୍ କରିଦେଲେ କି ଆମକୁ ବର୍ଷେ ୱାରେଣ୍ଟି ଦରକାର। ଠିକ ଅଛି? ତାହେଲେ ସେ ସପ୍ଲାୟର ପାଖକୁ ଗଲା କି ଆମେ ବର୍ଷେ ୱାରେଣ୍ଟିର ମେଟେରିଆଲ ଦରକାର। ଠିକ ଅଛି? ତ ସେସବୁ ଜିନିଷ ଗୁଡ଼ା ଆମେ ଯାହା ଚାହିଁବା, ଏଠି କଣ୍ଟ୍ରାକ୍ଟରେ କ'ଣ କ୍ଲଜ୍ ଯଦି ଥିବ, ଯେମିତି ଆମେ କ'ଣ କରୁଛନ୍ତି ନା ଇଏ କରୁଛନ୍ତି, ଇନ୍ସୁରାନ୍ସ ଯେତେବେଳେ ବାଇ କରୁଛନ୍ତି, ଇନ୍ସୁରାନ୍ସରେ ଆମକୁ ଦିଏ ନା, ଧର ଆମେ ଗାଡ଼ି ପାଇଁ ଗୋଟେ ଇନ୍ସୁରାନ୍ସ ବାଇ କରୁଛନ୍ତି, ଗୋଟେ ନର୍ମାଲ ଇନ୍ସୁରାନ୍ସ ରହିଲା, ତା ଦେହରେ ଆଡନ୍ସ ଥିବ, ଯେମିତିକି ପାସେଞ୍ଜରର ସେଫ୍ଟି ପାଇଁ ଗୋଟେ କ୍ଲଜ୍ ଥିବ, ଯେମିତିକି ତମର ନୋ କଷ୍ଟ ପାଇଁ ଗୋଟେ ଥିବ, ଜିରୋ ଡେପ୍ରିସିଏସନ ପାଇଁ ଗୋଟେ ଥିବ। ଯଦି ତା ପାଇଁ ଆଡିସନାଲ ଜିନିଷ ଯଦି ଆଡ୍ କରିବା ପାଇଁ ଚାହଁ, ସେମିତି ଯଦି କିଛି ଜିନିଷ ଥିବ, ତାହେଲେ ଏଠି ବେସିକାଲି ଆଡ୍ ହବ। ଠିକ ଅଛି? ତାହେଲେ ଏଇଟା ରହିଲା ଆମର ଟେକ୍ସଟ। ଏଇଟା ରହିଲା ଆମର କପିଂ ରୁଲ୍, ମାନେ କୋଉଠୁ କପି ହବ। ଯଦି ଆମେ ଏଠି ଦବା, ଧର ଏଠି ଟର୍ମସ୍ ଅଫ୍ ପେମେଣ୍ଟକୁ ଗଲେ, ଟେକ୍ସଟ ଲିଙ୍କେଜେସକୁ ଗଲେ, ତାହେଲେ ଟର୍ମସ୍ ଅଫ୍ ପେମେଣ୍ଟ କୋଉଠୁ ଆସିବ ନା RFQ କୋଟେସନରେ ଯଦି କିଛି ଟର୍ମସ୍ ଅଫ୍ ପେମେଣ୍ଟ ଥିବ, ସେଠୁ କପି କରିବ। ଅର୍ ପରଚେଜ ଅର୍ଡରରେ ଆମେ ମାନୁଆଲି ଦେଇପାରିବା, ଅର୍ କଣ୍ଟ୍ରାକ୍ଟରେ ଯଦି କିଛି ମେଣ୍ଟେନ୍ କରିଥିବା ଟର୍ମସ୍ ଅଫ୍ ପେମେଣ୍ଟ, ସେଇଠୁ କପି ହବ। ତାହେଲେ ଏଇଟା କ'ଣ ରହୁଛି ନା ତାର ସୋର୍ସ ରହୁଛି, କୋଉ ସୋର୍ସରୁ ଆମର ଟେକ୍ସଟ ଗୁଡ଼ା କପି ହବ। ସେମିତି ତମେ ଅଲଗା ଟେକ୍ସଟ ପାଇଁ ବି ଦେଖିପାରିବ। ଅଲଗା ଯୋଉଗୁଡ଼ା ଆମର ଟେକ୍ସଟ ଅଛି, କୋଉଠୁ କୋଉଠୁ କପି ହଉଛି, ସେଗୁଡ଼ା ଦେଖିପାରିବ। ବେଳେବେଳେ ସେଗୁଡ଼ା କାମ ଦବ। ନେକ୍ସଟ ଆମର ରହିଲା ଆଇଟମ୍ ଟେକ୍ସଟ। ସିମିଲାରଲି ଆମେ ଆଇଟମ୍ ଟେକ୍ସଟରେ ଯଦି ଏଠି ଦେଖିବା, ଆଇଟମରେ ଏମିତି ଅଛି ଆମର କ'ଣ item text, info record PO text, material PO text, delivery text, MRP text ଅଛି। ଠିକ ଅଛି? ସେଗୁଡ଼ା କେମିତି କପି ହବ ନା ତା ପାଇଁ କପିଂ ରୁଲ୍ ଅଛି। ଠିକ ଅଛି? ଏଠି ଧର କପିଂ ରୁଲ୍କୁ ଗଲେ, ଏଠି କପିଂ ରୁଲ୍ରେ ଧର ଆମେ ଦେଖିବା MRP ଟେକ୍ସଟଟା ଦେଖିବା, ତ MRP ଟେକ୍ସଟରେ ନାହିଁ କିଛି ଏଠି। ତ ଏଠି ଦେଖ, ମେଟେରିଆଲ PO ଟେକ୍ସଟଟା ଆମର ଆଇଦର ପରଚେଜ ଅର୍ଡରରେ ଆମେ ମେଣ୍ଟେନ୍ କରିପାରିବା। ଅର୍ ପରଚେଜ ରିକ୍ୱିଜିସନରେ ଯଦି ଆମେ କିଛି ମେଣ୍ଟେନ୍ କରିଥିବା, ସେଠୁ କପି ହେବ। ଅର୍ ଯଦି ଆମେ ମେଟେରିଆଲ ମାଷ୍ଟରରେ କିଛି ପରଚେଜ ଅର୍ଡର ଟେକ୍ସଟ ମେଣ୍ଟେନ୍ କରିଥିବା, ତାହେଲେ ସେଠୁ ଆମର କପି ହେବ। ତ ସବୁ ଜାଗାରେ ଟେକ୍ସଟ ଗୁଡ଼ା ଦେଖିବ। ଯଦି ବାଇଚାନ୍ସ ଦରକାର ଅଛି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ବା ଚେକ୍ କରିବା ପାଇଁ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଟେକ୍ସଟ ଦେଇକି ଦେଖିବ ସେଗୁଡ଼ା କପି ହେଉଛି ନା ନାହିଁ। ଠିକ୍ ଅଛି। ତାହେଲେ ଏଠି କେମିତି କପି ହେବ, ତା ପାଇଁ ଏଠି ରୁଲ୍ ଅଛି। ଠିକ୍ ଅଛି। ଏଠି ଯଦି ଆମେ ରୁଲ୍ ଉପରେ ସିଲେକ୍ଟ କରିବା, ଦେଖ ଏଠି କ'ଣ ଅଛି ନା ବ୍ଲାଙ୍କ ମାନେ text automatically adopted in the target object। ମାନେ ଯଦି ଆମର ଟେକ୍ସଟ କିଛି ମେଣ୍ଟେନ୍ ହେଇଥିବ ସୋର୍ସରେ, ତାହେଲେ ସେଟା ଅଟୋମେଟିକାଲି କପି ହେଇଯିବ, ଆମକୁ ମାନୁଆଲି କିଛି କରିବାର ନାହିଁ। ଅର୍ ସେକେଣ୍ଡ ଅଛି user can have the text adopted in the target object। ମାନେ ୟୁଜର ଯେତେବେଳେ କ୍ରିଏଟ୍ କରୁଛି, ସେତେବେଳେ ସିଏ କ'ଣ କରିବ ନା ସେ ଟେକ୍ସଟଟାକୁ ଆଡପ୍ଟ କରିପାରିବ। ଧର ସିଲେକ୍ଟ କଲା, କୋଉ ସୋର୍ସରୁ ଆଣିବାର ଅଛି, ଆଡପ୍ଟ କରିପାରିବ। ଅର୍ ଏଇଟା ହେଉଛି ଟେକ୍ସଟ ଆଡପ୍ଟ କରିପାରିବନି, ଯଦି ତମର ଦରକାର ନାହିଁ କି ନା ମୋର କିଛି ଟେକ୍ସଟ ମେଣ୍ଟେନ୍ କରିବାର ନାହିଁ, ଦେନ୍ ଆମେ ଏଇଟାକୁ ସିଲେକ୍ଟ କରିବା। ଠିକ୍ ଅଛି। ତାହେଲେ ଏମିତି ଆମେ ସିଲେକ୍ଟ କରିପାରିବା। ଠିକ୍ ଅଛି। ବର୍ତ୍ତମାନ ବ୍ୟାକ୍ ଗଲେ, ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ବି ଅଛି, ଯୋଉଟା ମୁଁ ତୁମକୁ କହିଥିଲି କ'ଣ ନା ଧର ଆମେ କ'ଣ କରୁଛନ୍ତି ଯେ ଆମେ ଯୋଉ ପରଚେଜ ଅର୍ଡରଟା ବନଉଛନ୍ତି, ସେଇଟା ସପ୍ଲାୟର ପାଖକୁ ପଠେଇବାର ଅଛି ଆମକୁ। ତ ସେ ଯୋଉ ମେଥଡ ଗୁଡ଼ା ରହିଲା କି କେମିତି ତାକୁ ସେଣ୍ଡ କରିବା, ଭେରିୟସ୍ ମେଥଡ ଅଛି, ରାଇଟ୍? ତ ଧର ମୁଁ ତାକୁ ଫ୍ୟାକ୍ସରେ ପଠେଇବି କି ମୁଁ ତାକୁ ଇମେଲରେ ପଠେଇବି କି ତାକୁ ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିକି ପଠେଇବି କି ମୁଁ ତାକୁ ଅଲଗା କେଉଁ ମେଥଡରେ ପଠେଇବି, ସେଗୁଡ଼ା ସବୁ ଡିଫାଇନ୍ କରିହେବ। କେମିତି ଡିଫାଇନ୍ କରିହେବ ନା ତା ପାଇଁ ଆଉଟପୁଟ୍ ମ୍ୟାନେଜମେଣ୍ଟ ଅଛି। ଏଟା ବି ଗୋଟେ ସ୍ପେସିଫିକ୍ ଟପିକ୍ ଅଛି। ଠିକ୍ ଅଛି। ଆଉଟପୁଟ୍ ମ୍ୟାନେଜମେଣ୍ଟଟା ଆମେ ସେଟା ନେକ୍ସଟରେ ଦେଖିବା। ଯେତେବେଳେ ଆଉଟପୁଟ୍ ମ୍ୟାନେଜମେଣ୍ଟ ଦେଖିବା, ସେଇ ଟାଇମରେ ଦେଖିବା କେମିତି ଆମେ ସେଟଅପ୍ କରୁଛନ୍ତି। ତାହେଲେ ଏତିକି ବେସିକାଲି ଆମର କ'ଣ ରହିଲା ନା ପରଚେଜ ଅର୍ଡରର କନଫିଗୁରେସନ ରହିଲା। ନେକ୍ସଟ ଯଦି ଆମେ କ'ଣ କରିବା ନା ଆଉ ଗୋଟେ ସ୍କ୍ରିନ୍କୁ ଗଲେ, ଏଠି ଆମେ ଯଦି କ'ଣ କରିବା ନା ଗୋଟେ ପରଚେଜ ଅର୍ଡର କ୍ରିଏଟ୍ କରିବା ପାଇଁ ଚାହିଁବା, କେମିତି କ୍ରିଏଟ୍ କରିବା ନା ଆମେ ଏଠି ଲଜିଷ୍ଟିକ୍ସକୁ ଯିବା, ଏଠି ଆମେ ମେଟେରିଆଲ ମ୍ୟାନେଜମେଣ୍ଟକୁ ଗଲେ, ଏଠି ଆମେ ପରଚେଜିଂକୁ ଗଲେ, ଏଠି ଆମେ ପରଚେଜ ଅର୍ଡରକୁ ଗଲେ, ଏଠି ଆମେ କ୍ରିଏଟ୍କୁ ଗଲେ, କ୍ରିଏଟ୍ରେ ଆମର ଏଠି ଅଛି ME21N, ମାନେ supplying plant or vendor known। ମାନେ ଯେତେବେଳେ ଆମେ ସପ୍ଲାୟରକୁ ଜାଣିଥିବା ବା ଆମେ ସପ୍ଲାଇଂ ପ୍ଲାଣ୍ଟ ଜାଣିଛନ୍ତି ଆମେ କୋଉଠୁ ଆଣିବାର ଅଛି। ଠିକ୍ ଅଛି। ତାହେଲେ ଏଠି ଆମେ ଡବଲ କ୍ଲିକ୍ କଲେ ଏଇଟା ଗୋଟେ ସ୍କ୍ରିନ୍ ଖୋଲିଲା ଆମର କ୍ରିଏଟ୍ ପରଚେଜ ଅର୍ଡର ପାଇଁ। ଠିକ୍ ଅଛି। ତ କ୍ରିଏଟ୍ ପରଚେଜ ଅର୍ଡର ଏଠି ସ୍କ୍ରିନ୍ ଦେଖିଥାଉ, ଆମେ ନେକ୍ସଟ କ୍ଲାସରେ ଦେଖିବା କ୍ରିଏଟ୍ କେମିତି ହେଉଛି। ତ ଫାର୍ଷ୍ଟ ଜିନିଷ ଦେଖ, ଏଠି ଆମର କ୍ରିଏଟ୍ ପରଚେଜ ଅର୍ଡରରେ କ'ଣ କ'ଣ ଜିନିଷ ଅଛି। ଯେମିତି ଆମେ କଥା ହେଇଥିଲେ କ'ଣ ନା ସବୁ ଡକୁମେଣ୍ଟ ପାଇଁ ଗୋଟେ ହେଡର ସେକ୍ସନ ଅଛି, ଗୋଟେ ଆଇଟମ ସେକ୍ସନ ଅଛି। ଏଇଟାକୁ ଦେଖ, ଏଇଠି ଯଦି କ୍ଲିକ୍ କରିବ ତାହେଲେ ଏଇଟା ଦେଖ କ'ଣ ଦେଖାଉଛି ନା ହେଡର ଦେଖାଉଛି। ଠିକ୍ ଅଛି। ଏଇଟା ଦେଖ, ଏଇଟା ହେଡର ସେକ୍ସନ ରହିଲା। ଦେନ୍ ଯଦି ଆମେ ଏଠି ତଳେ ଦେଖିବା, ତଳେ ଦେଖ ଗୋଟେ ଆଇଟମ ଦେଖାଉଛି। ଠିକ୍ ଅଛି। ଆଇଟମ ସେକ୍ସନ ଅଛି। ବର୍ତ୍ତମାନ ଆଇଟମ ସେକ୍ସନ ତମକୁ କିଛି ଶୋ କରିବନି। ଠିକ୍ ଅଛି। ଯେମିତିକି ଆଇଟମ ଡିଟେଲ୍ସ ଅଛି, ଏଇଟା ମୁଁ କ୍ଲୋଜ କଲି। ବର୍ତ୍ତମାନ ଦେଖ, ଆଇଟମ ଡିଟେଲ୍ସ କିଛି ବି ଶୋ କରୁନି। କିନ୍ତୁ ଯେତେବେଳେ କ'ଣ କରିବା ନା ଆମେ ଏଇ ଯୋଉ ଆଇଟମ ଓଭରଭ୍ୟୁରେ ମେଟେରିଆଲ ଘରିକା ଏଠି ମେଣ୍ଟେନ୍ କରିଦେବା, ଦେନ୍ ତାପରେ ସେ ଆଇଟମ ଟ୍ୟାବ୍ ଗୁଡ଼ା ଅଟୋମେଟିକାଲି ଓପନ୍ ହବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଫାର୍ଷ୍ଟ ଜିନିଷ ଦେଖ କି କ'ଣ କ'ଣ ଆମର ଫିଲ୍ଡସ୍ ଅଛି। ତ ଫାର୍ଷ୍ଟ ଏଠି ଦେଖ କ'ଣ ଅଛି ନା ଡକୁମେଣ୍ଟ ଟାଇପ୍ ଅଛି। ଫାର୍ଷ୍ଟ ଯୋଉ ବକ୍ସଟା ଅଛି, ଏଇଟା ଅଛି ଡକୁମେଣ୍ଟ ଟାଇପ୍, ଆମେ ସିଲେକ୍ଟ କରିପାରିବା। ଏଠି NB2 ଅଛି। ଆମେ ବର୍ତ୍ତମାନ କ୍ରିଏଟ୍ କରୁଛନ୍ତି କୋଉଟା ନା ଆମେ ବର୍ତ୍ତମାନ ITNB create କରୁଛନ୍ତି। ଏଠି ଦେଖ ITNB ଅଛି, ଷ୍ଟାଣ୍ଡାର୍ଡ ପରଚେଜ ଅର୍ଡର। ଠିକ୍ ଅଛି। ତ ଏଠି ଆମେ ସିଲେକ୍ଟ କରିପାରିବା, ଯୋଉ ଆମର ପରଚେଜ ଅର୍ଡର ଡକୁମେଣ୍ଟ ଟାଇପ୍ ଥିବ, ସେଟାକୁ ଆମେ ସିଲେକ୍ଟ କରିପାରିବା। ଦେନ୍ ଆମେ ଯଦି ଏଟାକୁ ମାନୁଆଲି କ୍ରିଏଟ୍ କରୁଛନ୍ତି, ପରଚେଜ ଅର୍ଡର କେତେ ଟାଇପ୍ର କ୍ରିଏଟ୍ କରିହେବ ନା ଫାର୍ଷ୍ଟ ହେଉଛି ଆମେ ମାନୁଆଲି କ୍ରିଏଟ୍ କରିପାରିବା। ଠିକ୍ ଅଛି। ୱିଦାଉଟ୍ ଏନି ରେଫରେନ୍ସ, କିଛି ରେଫରେନ୍ସ ଦରକାର ନାହିଁ, ଖାଲିରେ ଆମେ ପରଚେଜ ଅର୍ଡର ବନେଇ ପାରିବା। ପରଚେଜ ଅର୍ଡର ବନେଇବା ପାଇଁ ଆମକୁ ସବୁ ଡିଟେଲ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠି ସପ୍ଲାୟର ଅଛି, ଏଠି purchasing organization, purchasing group, company code, material, PO quantity, then ଆମର ଏଠି ରହିଲା ପ୍ଲାଣ୍ଟ ରହିଲା, ଷ୍ଟୋରେଜ ଲୋକେସନ ରହିଲା। ତାହେଲେ ଏଇ ସବୁ ଡିଟେଲ୍ସ ଗୁଡ଼ା ଆମକୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯୋଉଟାକି କ'ଣ ହୁଏ ନା ମ୍ୟାକ୍ସିମମ୍ ଟାଇମ୍ରେ ଯେତେବେଳେ ୟୁଜର କ୍ରିଏଟ୍ କରେ, ତ ୟୁଜର ସେତେବେଳେ ମିଷ୍ଟେକ୍ କରିବ କି କେତେ ଗୋଟେ ଛାଡ଼ିଯିବ କି କୋଉଟା ଜାଣିନଥିବ ମ୍ୟାଣ୍ଡେଟୋରୀ ଅଛି, ତ ସେତେବେଳେ ବହୁତ ମିଷ୍ଟେକ୍ ହୁଏ, ବହୁତ ଟାଇମ୍ରେ ତାଙ୍କୁ ହେଲ୍ପ ଦରକାର ପଡ଼େ। ଠିକ୍ ଅଛି। ତ ଏଇଟା ହେଲା ବେସିକାଲି କ'ଣ ନା କିଛି ଫିଲ୍ଡସ୍ ଆମକୁ ମେଣ୍ଟେନ୍ କରିବାର ଅଛି। ଯଦି ଆମେ କ'ଣ କରିବା ନା ଆମେ ରେଫରେନ୍ସରେ ବନେଇବା। ଠିକ୍ ଅଛି। କିଛି ରେଫରେନ୍ସରେ ବନେଇବା, କେମିତି ବନେଇବା? ଏଠି ଧର ଆମେ ରାଇଟ୍କୁ ସ୍କ୍ରୋଲ୍ କଲେ ଦେଖ ବର୍ତ୍ତମାନ କ'ଣ ଅଛି ନା ଏଠି ତମକୁ ଦେଖାଉଛି ପରଚେଜ ରିକ୍ୱିଜିସନ। ଠିକ୍ ଅଛି। ଏଠି ଯଦି କ୍ଲିକ୍ କରିବ, ଦେଖ ପରଚେଜ ରିକ୍ୱିଜିସନ। ଠିକ୍ ଅଛି।
ତାହେଲେ ଏଠି ଆମେ ଯଦି ପରଚେଜ ରିକ୍ୱିଜିସନ ନମ୍ବର ଆଉ ତାର ଆଇଟମ ନମ୍ବର ଆଡ୍ କରିବା, ତାହେଲେ ସିଏ କ'ଣ କରିବ ନା ପରଚେଜ ରିକ୍ୱିଜିସନରେ ଯୋଉ ଡିଟେଲ୍ସ ଆମେ ମେଣ୍ଟେନ୍ କରିଥିବା, ସେଠି ଆମେ ମେଟେରିଆଲ ଅଛି, ସପ୍ଲାୟର ଅଛି, ସବୁ ଜିନିଷ ଦେଖିଥିଲେ ନା, ତ ସେଇ ସବୁ ଜିନିଷ ଏଠି କ'ଣ ହବ ନା କପି ହେଇକି ପଳେଇ ଆସିବ। ଏଠି ଆମେ ଏଣ୍ଟର କରିଦେଲେ, ମେଣ୍ଟେନ୍ କରିଦେଲେ, ମେଣ୍ଟେନ୍ କରିକି ଏଣ୍ଟର ପ୍ରେସ୍ କଲେ, ତାହେଲେ ସବୁ ଜିନିଷ ବାଇ ଡିଫଲ୍ଟ କପି ହେଇକି ପଳେଇ ଆସିବ। ଯଦି ଆମର କ'ଣ କରିବାର ଅଛି ନା ଆମକୁ ଗୋଟେ କଣ୍ଟ୍ରାକ୍ଟ ବା ଆଉଟଲାଇନ୍ ଏଗ୍ରିମେଣ୍ଟରୁ କ୍ରିଏଟ୍ କରିବାର ଅଛି, ତାହେଲେ ତା ପାଇଁ ଏଠି ଆଉଟଲାଇନ୍ ଏଗ୍ରିମେଣ୍ଟ ତଳେ ଆମେ ଏଠି କଣ୍ଟ୍ରାକ୍ଟ ନମ୍ବର ଦେବା, ଏଠି ତାର ଆଇଟମ୍ ନମ୍ବର ଦେବା, ଏଣ୍ଟର ପ୍ରେସ୍ କରିବା, ସିଏ ବି ସେମିତି କପି ହେଇକି ପଳେଇ ଆସିବ। ଦେନ୍ ଏଠି ଆମର RFQ ଅଛି। ଯଦି ଆମେ RFQ ଯୋଉଟା ବନେଇଲେ ଲାଷ୍ଟ କ୍ଲାସରେ, ଯଦି ତା ପାଇଁ ଆମେ ବନେଇବା ପାଇଁ ଚାହୁଁଛନ୍ତି ପରଚେଜ ଅର୍ଡର, ତାହେଲେ ଏଠି ଆମେ RFQ number ଆଉ ତା ଆଇଟମ୍ ନମ୍ବର ଦେଇକି ବି ସେଠୁ ବି କପି କରିପାରିବା। ଦେନ୍ ଏଠି ଅଛି, ଯଦି ଆମର ଗୋଟେ ଅଲରେଡି ପରଚେଜ ଅର୍ଡର ଅଛି ଆଉ ଆମେ ସେଇ ପରଚେଜ ଅର୍ଡରରୁ ଆଉ ଗୋଟେ ନୂଆ ପରଚେଜ ଅର୍ଡର କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଥାଏ ନା ସେମିତି? ଧର ଆମେ ବିగ్ ବାସ୍କେଟରେ ଗୋଟେ ବାଇ କଲେ, ଆଜି ଏଇ ସପ୍ତାହରେ ବାଇ କରିଛନ୍ତି, ନେକ୍ସଟ ୱିକ୍ରେ ଆମେ ଯଦି ସେମ୍ ଆଇଟମ୍ ବାଇ କରିବାର ଅଛି, ତ ଆମେ ସେଇଟାରୁ କପି କରିକି ନୂଆ ବାଇ କରିଦିଅନ୍ତି ନା, ରିପିଟ୍ ଅର୍ଡର ଅପସନ୍। ତ ଯଦି ଆମକୁ ସେମିତି ରିପିଟ୍ ଅର୍ଡର କିଛି କରିବାର ଅଛି, ତାହେଲେ ଏଠି ଆମେ purchasing document, purchase order number enter କରିବା, ତା ଆଇଟମ୍ ନମ୍ବର ଏଣ୍ଟର କରିବା, ତାପରେ ଏଣ୍ଟର କରିଦେଲେ ସବୁ ଡିଟେଲ୍ସ ଅଟୋମେଟିକାଲି ପଳେଇ ଆସିବ। ଏଇଗୁଡ଼ା ରହିଲା। କେତେବେଳେ ଆମର ୟୁଜଫୁଲ୍ ହୁଏ ନା ଯେତେବେଳେ ଧର ଆମେ ଯୋଉ ପରଚେଜ ରିକ୍ୱିଜିସନ ହେଲା ବା RFQ ହେଲା ବା କଣ୍ଟ୍ରାକ୍ଟ ହେଲା, ଆମେ ସିଙ୍ଗଲ ସିଙ୍ଗଲ ଲାଇନ୍ କ୍ରିଏଟ୍ କରୁଛନ୍ତି, ବୁଝିପାରୁଛି? ମାନେ ଆମକୁ ଗୋଟେ ଆଇଟମ୍ ଅର୍ଡର କରିବାର ଅଛି, ତାହେଲେ ଆମେ ଏଠି ଗୋଟେ ଗୋଟେ ଏଣ୍ଟର କରିଦେଲେ, ଏଣ୍ଟର ପ୍ରେସ୍ କରିଦେଲେ ହେଇଗଲା ଆମର। କିନ୍ତୁ ଇଣ୍ଡଷ୍ଟ୍ରିରେ ବା ବିଜନେସରେ କ'ଣ ହୁଏ ନା ବହୁତ ଗୁଡ଼େ ଆଇଟମ୍ ବାଇ କରିବାର ଅଛି। ଯେମିତି ଆମେ ଗ୍ରସରୀ ବାଇ କରୁଛନ୍ତି, ତ ଗୋଟେ ଜିନିଷ ତ ଆମେ ବାଇ କରୁନାହାନ୍ତି କି ଅନଲାଇନରେ ଧର ପରଚେଜ କରୁଛନ୍ତି, ଆମେ ତ କହୁନାହାନ୍ତି କି 1 ଲିଟର ତେଲ ଖାଲି ମଗେଇବା। ଯେତେବେଳେ ମଗାଉଛନ୍ତି, ଆଠଟା 10ଟା ଜିନିଷ ମଗାଉଛନ୍ତି। ତ ସେମିତି ଏଠି ଆମର କ'ଣ ଥିବ ନା ଆମର ଆଠଟା 10ଟା ଜିନିଷ ଧର ଆମର ମଗେଇବାର ଅଛି, କେମିତି କରିବା? ଏଠି ୱାନ୍ ବାଇ ୱାନ୍ ଏଣ୍ଟର କରିବା ପାଇଁ ପଡ଼ିବ, ମାନୁଆଲି ବହୁତ ଟାଇମ୍ ଲାଗିବ, ହଁ ନା ନାଇଁ? ସବୁ ଲାଇନ୍ ଗୁଡ଼ା ଗୋଟେ ଥର ମେଣ୍ଟେନ୍ କରିବା, ତାପରେ ତାକୁ ଆମେ ଏଣ୍ଟର ପ୍ରେସ୍ କରିବା, କି ଆମର ଅଲଗା ଅଲଗା ପରଚେଜ ରିକ୍ୱିଜିସନ ଥିବ, ତାକୁ ମାନୁଆଲି ସବୁଗୁଡ଼ା ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତା ପାଇଁ ଆମର ଗୋଟେ ଅପସନ୍ କ'ଣ ଅଛି ନା ଆମେ ଏଠି ଡକୁମେଣ୍ଟ ଓଭରଭ୍ୟୁ ଗୋଟେ ଅଛି, ଠିକ ଅଛି? ଡକୁମେଣ୍ଟ ଓଭରଭ୍ୟୁ ଉପରେ କ୍ଲିକ୍ କଲ, ଡକୁମେଣ୍ଟ ଓଭରଭ୍ୟୁ ଅନ୍ ଏଠି ଉପରେ କ୍ଲିକ୍ କଲ। ଏଠି ଦେଖ କ'ଣ ଅଛି ନା ଏଠି କିଛି ଅପସନ୍ ଅଛି। ଯଦି ଏଇ ଯୋଉ ଗୋଟେ ଫୁଲ ଟାଇପର ସିମ୍ବଲ ଅଛି, ଯଦି ୟା ଉପରେ କ୍ଲିକ୍ କରିବ, ତାହେଲେ ଏଠି ଦେଖ ତମକୁ କ'ଣ ଦେଖାଉଛି: purchase order, request for quotation, contract, scheduling agreement, purchase requisition, my purchase order, my purchase requisition, ଠିକ ଅଛି? ମାନେ ଧର ମୁଁ ଏବେ ଲଗ୍ଇନ୍ କରିଛି ମୋ ୟୁଜର ଆଇଡିରୁ, ମୁଁ ଯଦି ଏଠି କ୍ଲିକ୍ କରିବି କି ମାଇ ପରଚେଜ ରିକ୍ୱିଜିସନ ଏଠି, ତାହେଲେ ମୁଁ ଯେତେ ପରଚେଜ ରିକ୍ୱିଜିସନ ବନେଇଛି, ବର୍ତ୍ତମାନ ଦେଖ କିଛି ନାହିଁ, ଶୋ କରୁନି, ଠିକ ଅଛି? କାହିଁକିନା ମୁଁ ନୂଆ ୟୁଜର ଆଇଡିରୁ ଲଗ୍ଇନ୍ କଲି, ତ କିଛି ଶୋ କରୁନି। ତ ସେଇ ହିସାବରେ ଯଦି ଆମେ ଏଠି ସିଲେକ୍ଟ କରିବା, ତ ଆମକୁ ଏଠି ଦେଖେଇବ, ଠିକ ଅଛି? ଧର ଆମେ ଏଠି ପରଚେଜ ରିକ୍ୱିଜିସନ ଖାଲି ଗୋଟେ ଏଣ୍ଟର କଲେ, ଠିକ ଅଛି? ଏଠି ଆମେ ଧର କ'ଣ କରିବା ନା ଆମେ ଧର ଆମେ ଏଠି ପ୍ଲାଣ୍ଟ ନେଲେ, ଠିକ ଅଛି? ଆମେ ଧର ଦେଖିବା କି ଆମେ ଏଠି 1710 ଗୋଟେ ପ୍ଲାଣ୍ଟ ନେଲେ, ତ ଏଇ ପ୍ଲାଣ୍ଟ ପାଇଁ କେତେ ପରଚେଜ ରିକ୍ୱିଜିସନ ଅଛି ଆମେ ଦେଖିବା। ଏଠି ସିଲେକ୍ସନ କିଛି ଅଛି, ଖାଲି ଓପନ ପରଚେଜ ଅର୍ଡର ଦେଖିବ, ରିଲିଜ ପରଚେଜ ଅର୍ଡର ଦେଖିବ, ଓପନ ଅର୍ ରିଲିଜ ଦେଖିବ, ତ ଏସବୁ ଜିନିଷ ଦେଖିପାରିବ, ଠିକ ଅଛି? ତାହେଲେ ଏଠି ସିଲେକ୍ସନ ସ୍କ୍ରିନ୍ ରହିଲା। କେମିତି ସିଲେକ୍ସନ କରୁଛ? ଏଠି ଏକ୍ଜିକ୍ୟୁଟ ମାରିବ। ଏକ୍ଜିକ୍ୟୁଟ କଲା ପରେ ବର୍ତ୍ତମାନ ଦେଖ କେତେ ଗୁଡେ ପରଚେଜ ରିକ୍ୱିଜିସନ ଦେଖାଉଛି, ଠିକ ଅଛି? ବର୍ତ୍ତମାନ କେତେ ଗୁଡେ ପରଚେଜ ରିକ୍ୱିଜିସନ ଆମକୁ ଦେଖାଉଛି। ତ ଏଇଟାରେ ଦେଖ, ଯଦି ଆମେ ଏଟାକୁ କ୍ଲିକ୍ କରିକି ହୋଲ୍ଡ କରିକି ଡାଇରେକ୍ଟଲି ଆଣିକି ଏଇଠି ଗୋଟେ କାର୍ଟ ଭଳିଆ ଅପସନ ଦେଖାଉଛି, ବାସ୍କେଟ ଭଳିଆ ଦେଖାଉଛି, ଏଠି ଯଦି ଆମେ ଆଡ୍ କରିଦେବା, ଏଠି ଛାଡ଼ିଦେବା ଆଣିକି, ତ ବର୍ତ୍ତମାନ ଦେଖ ସିଏ କ'ଣ କରିବ ନା ସେ ଯୋଉ ଏକ୍ଜିଷ୍ଟିଂ ଅର୍ଡର ଥିବ, ଏକ୍ଜିଷ୍ଟିଂ ପରଚେଜ ରିକ୍ୱିଜିସନ ଅଛି, ସେଥିରୁ ସିଏ କ'ଣ କରିବ ନା ସବୁ ଆଇଟମ ଯେତିକି ଥିବ ତାକୁ କପି କରିଦେବ, ଆଟ୍ ଏ ଟାଇମ୍ କପି କରିଦେବ, ଠିକ ଅଛି? ଯଦି ମଲ୍ଟିପଲ ଥିବ, ଯେତେ ଗୁଡ଼େ ଥିବ, ସବୁ ସେ କ'ଣ କରିବ ନା କପି କରିକି ଆଟ୍ ଏ ଟାଇମ୍ ନେଇ ଆସିବ। ଦେଖ ବର୍ତ୍ତମାନ ସେ କ'ଣ କରୁଛି ନା ଏଇଟା ମୋର ଅଲରେଡି ଅର୍ଡର ପ୍ଲେସ୍ ହେଇଯିବ। ଏଇଠି ଦେଖ, ବର୍ତ୍ତମାନ ସେ କ'ଣ ହେଲା ନା ମେଟେରିଆଲ ଆଡ୍ କରିଦେଲା। ଏଠି ଓନ୍ଲି ଗୋଟିଏ ଆଇଟମ୍ ଥିବ, ତମେ ଚେକ୍ କରିବ। ଏଥିରେ ଦେଖ ଓନ୍ଲି ଗୋଟିଏ ଲାଇନ୍ ଆଇଟମ୍ ଅଛି। ସେମିତି ଦେଖିବ ଯୋଉଥିରେ ମଲ୍ଟିପଲ ଲାଇନ୍ ଆଇଟମ୍ ଥିବ। ଏଇଠି ଦେଖ ଯେମିତି ଦିଟା ଅଛି, 10 20 ଦିଟା ଅଛି, ଠିକ ଅଛି? ଏଟାକୁ ଆମେ ସିଧା ଧରିଲେ, ଏଇଠୁ ହୋଲ୍ଡ କଲେ, ହୋଲ୍ଡ କରିକି ଆଣିକି ଏଠି କାର୍ଟରେ ଆଡ୍ କରିଦେଲେ, ଠିକ ଅଛି? ଆଡ୍ ବଟନ୍ ଅଛି ଏଠି, ଆମେ ଡାଇରେକ୍ଟ ଆଣିକି ଏଠି ଧରିକି ଆଣିକି ଏଠି ଛାଡ଼ିଦେବା, ଠିକ ଅଛି? ବର୍ତ୍ତମାନ ଦେଖ ଏ 10 20 ଦିଟା ଲାଇନ୍ ଆଇଟମ୍ ଆଡ୍ କରିଦେଲା, ବୁଝିପାରୁଛି? ତ ଯଦି ମଲ୍ଟିପଲ ଲାଇନ୍ ଥିବ, ମଲ୍ଟିପଲ ଲାଇନ୍ ଯଦି ଆମେ ମାନୁଆଲି ପରଚେଜ ରିକ୍ୱିଜିସନରୁ ପରଚେଜ ଅର୍ଡର କନଭର୍ଟ କରୁଛନ୍ତି, ତାହେଲେ ଏଇ ଅପସନଟା ଆମେ ୟୁଜ୍ କରିପାରିବା, ଠିକ ଅଛି? ଡକୁମେଣ୍ଟ ଓଭରଭ୍ୟୁ ଅନ୍ କରିବ, ଏଠି ତମେ ରେଫରେନ୍ସ ଡକୁମେଣ୍ଟକୁ ଡାଇରେକ୍ଟଲି ଆଣିକି ପ୍ଲେସ୍ କରିଦେଲେ ଯେତେ ଲାଇନ୍ ଆଇଟମ୍ ଥିବ ଅଟୋମେଟିକାଲି ସବୁ କପି କରିଦେବ, ଠିକ ଅଛି? ତାହେଲେ ଦେଖ ବର୍ତ୍ତମାନ ଏଠି ଯେତେବେଳେ ଲାଇନ୍ ଆଇଟମ୍ ଆଡ୍ ହେଇଗଲା, ବର୍ତ୍ତମାନ ଦେଖ ଆଇଟମ୍ ସେକ୍ସନରେ ମୋତେ କିଛି ଡିଟେଲ୍ସ ଦେଖାଉଛି, ଠିକ ଅଛି? ଆଗରୁ ଦେଖାଉନଥିଲା ଏଇ ଆଇଟମ୍ ସେକ୍ସନରେ। ବର୍ତ୍ତମାନ ଦେଖ, ଏଠି material data, quantity, delivery, delivery invoice ସବୁ ଜିନିଷ ଦେଖାଉଛି। ଏଇଟା ହେଡର ସେକ୍ସନରେ ରହିଲା କେତେ ଗୋଟେ ଟ୍ୟାବ୍, ଏଇଟା ଆଇଟମ୍ ସେକ୍ସନରେ ରହିଲା କେତେ ଗୋଟେ ଟ୍ୟାବ୍। ତ ତମ ପାଇଁ ଟାସ୍କ ହେଲା କି ଗୋଟେ ପ୍ଲାଣ୍ଟ ପାଇଁ, ତମେ ଯୋଉ ପ୍ଲାଣ୍ଟ ବନେଇଛ, ସେ ପ୍ଲାଣ୍ଟ ପାଇଁ ଗୋଟେ ପରଚେଜ ରିକ୍ୱିଜିସନ ବନେଇବ, ଗୋଟେ ରିକ୍ୱେଷ୍ଟ ଫର କୋଟେସନ ବନେଇବ। ଆଉ ସେଥିରେ ଆଟଲିଷ୍ଟ ଟ୍ରାଏ କରିବ କି ଦିଟା ତିନିଟା ଲାଇନ୍ ପାଇଁ ବନେଇବ, ମଲ୍ଟିପଲ ମେଟେରିଆଲ ପାଇଁ ବନେଇବ। ଆଉ ତା ପାଇଁ ସବୁ ମାଷ୍ଟର ଡେଟା କ୍ରିଏଟ୍ କରିଥିବ, ଠିକ ଅଛି? ଯେତିକି ବାଟ ଯାଏ ଆମର ପଢା ହେଲା, ତ ସବୁ ଜିନିଷ ପାଇଁ ଧର ମାଷ୍ଟର ଡେଟା କ୍ରିଏଟ୍ କଲ, PIR ବନେଇଲ, ସୋର୍ସ ଲିଷ୍ଟ ବନେଇଲ, ତା ପାଇଁ ପରଚେଜ ରିକ୍ୱିଜିସନ ବନେଇଲ, ଦେନ୍ ତା ପାଇଁ ରିକ୍ୱେଷ୍ଟ ଫର କୋଟେସନ ଯଦି ବନେଇବାର ଅଛି ବନେଇ ପାରିବ, ନ ବନେଇବାର ଅଛି ନାହିଁ। ବଟ୍ ଆଟଲିଷ୍ଟ ପରଚେଜ ରିକ୍ୱିଜିସନ ଚାहे ବନେଇଥିବ। ନେକ୍ସଟ କ୍ଲାସରେ ଆମେ ଦେଖିବା ସେଇ ପରଚେଜ ରିକ୍ୱିଜିସନକୁ ଆମେ ପରଚେଜ ଅର୍ଡର କନଭର୍ଟ କରିବା। କେତେ ଟାଇପ୍ରେ ଆମେ କନଭର୍ଟ କରିପାରିବା, ମଲ୍ଟିପଲ ଟାଇପ୍ର ଆମେ ପରଚେଜ ଅର୍ଡର ବନେଇ ପାରିବା। ଏଇଟା ଆମେ ବର୍ତ୍ତମାନ ଯୋଉଟା ଦେଖିଲେ, ଏଇଟା ହେଲା manual way of creating a purchase order, ଠିକ ଅଛି? ଧର ଆମର ଗୋଟେ ପରଚେଜ ରିକ୍ୱିଜିସନ ଅଛି, ତାକୁ ମୁଁ କନଭର୍ଟ କରିବା ପାଇଁ ଚାହୁଁଛି, ମୁଁ ଗୋଟେ ଗୋଟେ କରିକି କରିବି। ବଟ୍ ଯଦି ମୋର ବହୁତ ଗୁଡ଼ା, ମୋର ଦିନକୁ 100ଟା ପରଚେଜ ରିକ୍ୱିଜିସନକୁ ପରଚେଜ ଅର୍ଡରରେ କନଭର୍ଟ କରିବାର ଅଛି, ତାହେଲେ ମୁଁ ତ ଗୋଟେ ଗୋଟେ କରିକି କଲେ ମୋର ଦିନ ସରିଯିବ ନା ନାଇଁ? ତ ସେଥିପାଇଁ ତାର ଆଉ ଗୋଟେ ବି ଅଛି, ଆମେ କ୍ରିଏଟ୍ କରିପାରିବା, ଅଟୋମେଟିକାଲି କ୍ରିଏଟ୍ କରିବାର, ଠିକ ଅଛି? ତାହେଲେ ସେ ପ୍ରୋସେସଟା ଆମେ ଦେଖିବା ନେକ୍ସଟ କ୍ଲାସରେ, କ୍ରିଏଟ୍ କଲା ଟାଇମରେ ଦେଖିବା କେମିତି କ'ଣ ହେଉଛି, ଠିକ ଅଛି? ଆଉ ଗୋଟେ ଜିନିଷ, ହଁ, AI କଥା, ଠିକ ଅଛି? ବର୍ତ୍ତମାନ AI ର କ'ଣ ହେଇଛି ନା, ଆମେ କଥା ହେଇଥିଲେ କି ବର୍ତ୍ତମାନ AI ଆସୁଛି, ତ AI ରେ କ'ଣ କ'ଣ ଜିନିଷ ନୂଆ ଆସୁଛି ବର୍ତ୍ତମାନ AI ପାଇଁ। ଦେଖ, ବର୍ତ୍ତମାନ ଆମେ ଯେତିକି ଜିନିଷ ଡିସ୍କସ୍ କଲେ, ଏତିକି ସିନା ଆମେ ଯଦି ଧର ପଢିଛନ୍ତି, ଆମେ ଜାଣିଛନ୍ତି, ଧର କିଏ BSc କରିଛି କି କିଏ ବିଟେକ୍ କରିଛି, ସେମାନଙ୍କ ପାଇଁ ଏଇଟା ଇଜି ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ। ବଟ୍ ତମେ ଭାବ, ଯିଏ ଜଣେ କାମ କରୁଥିବ ପରଚେଜିଂ ଡିପାର୍ଟମେଣ୍ଟରେ, ସିଏ ତ ଆଉ ଏତେ ବ୍ରେନ୍ ବାଲା ଲୋକ ହେଇନଥିବ। ଧର ସିଏ +2 କରିଛି କି ସିଏ 10th pass ପରେ ଯାଇକି ଗୋଟେ ପରଚେଜିଂର ଜବ୍ କରୁଛି, ତ ତା ପାଇଁ ବହୁତ ଡିଫିକଲ୍ଟ ହବ ଏତେ ଜିନିଷ ମନେ ରଖିବା, କ୍ରିଏଟ୍ କରିବା, ବହୁତ ଜିନିଷ ଡିଫିକଲ୍ଟ ହବ। ତ ସେଥିପାଇଁ ବର୍ତ୍ତମାନ କ'ଣ କରାହଉଛି ନା, AI ହେଲ୍ପରେ ଏଇ ଯୋଉ ଜିନିଷ ଗୁଡ଼ା ଅଟୋମେଟିକାଲି କ୍ରିଏଟ୍ କରାହଉଛି। କେମିତି ଅଟୋମେଟିକାଲି କ୍ରିଏଟ୍ କରାହଉଛି? ଯେମିତି ଧର ଆମେ ଚାଟ୍ ଜିପିଟିକି ଯାଉଛନ୍ତି, ଚାଟ୍ ଜିପିଟିରେ ଯାଇକି ଆମେ ପଚାରୁଛନ୍ତି କି ମୋତେ ଏଇଥିର ଇନଫର୍ମେସନ ଦରକାର। ସେମିତି କ'ଣ କରିପାରିବା ନା, ଆମେ ଗୋଟେ ଚାଟବଟ୍ ବନେଇ ପାରିବା, ଯୋଉଥିରେ ଆମେ କ'ଣ କରିବା ନା, ୟୁଜର ଆସିକି ଏତେ ଜିନିଷ ମେଣ୍ଟେନ୍ କରିବା ଦରକାର ନାହିଁ କି ଏତେ ଜିନିଷ କହିବା ଦରକାର ନାହିଁ। ସିଏ ଖାଲି ଆସିକି କ'ଣ କରିବ ନା, କହିବ ଯେ ମୋର ଏଇ ଯୋଉ ସାର୍ଟ ମେଟେରିଆଲ କି ଟେଷ୍ଟ ମେଟେରିଆଲ 5ଟା ମୋତେ ଅର୍ଡର ଦବାର ଅଛି, ଠିକ ଅଛି? ତ ସିଏ ଗୋଟେ ଆଗ ଲେଖିଦେଲା କି ମୋତେ ଅର୍ଡର ଦେବାର ଅଛି। ଯେମିତି ଆମେ ଚାଟ୍ ଜିପିଟିରେ ଯାଇକି ଇମେଜ ବନଉଛନ୍ତି କି ଆମକୁ ଏଇ ଇମେଜଟା ଦରକାର, ବନେଇକି ଦେ, ଦଉଛି ସେ। ତ ସେମିତି ଆମେ କ'ଣ କରିପାରିବା ନା, ଗୋଟେ ଚାଟବଟ୍ ବନେଇ ପାରିବା, ଯୋଉଥିରେ ୟୁଜର କ'ଣ କରିବ, କିଛି ତାକୁ ୟୁଜରକୁ କ୍ୱେଶ୍ଚିନ୍ ପଚରା ହବ। ଯେମିତିକି ତମେ ଧର କେତେବେଳେ ଇମେଜ ବନଉଛ କି କେତେବେଳେ କୋଉ ଜିନିଷ ପଚାରୁଛ ଚାଟ୍ ଜିପିଟି କି କୋଉ AI ଟୁଲକୁ ପଚାରୁଛ, ସେ ତମକୁ ଫର୍ଦର କିଛି ଇନଫର୍ମେସନ ମାଗୁଛି ନା, ତମେ କ'ଣ ଦରକାର, କ'ଣ ଜାଣିବା ପାଇଁ ଚାହୁଁଛ, ଆ ଭିତରେ ଆଉ କ'ଣ ଡିଟେଲ୍ସ ଦରକାର କି ପଚାରୁଛ। ତ ସେମିତି କ'ଣ କରିବ ନା, ତମେ ଯେତେବେଳେ ନର୍ମାଲି ଆଡ୍ କରିବ ଏଇଟା, ସିଏ ଆଉ କିଛି ଡିଟେଲ୍ସ ଫର୍ଦର ପଚାରିବ କି ତମେ କୋଉ ଟାଇପର ପରଚେଜ କରିବ, କେତେ ଦିନ ଭିତରେ ଡେଲିଭରି ଦରକାର, ରାଇଟ୍? କି କିଛି ସ୍ପେସିଫିକ ଇନଷ୍ଟ୍ରକ୍ସନ ଅଛି କି କୋଉ ପ୍ଲାଣ୍ଟ ପାଇଁ ତମେ କରିବ। ତ ସେମିତି କିଛି ଇନପୁଟ ଦେଲେ ସିଏ କ'ଣ କରିବ ନା, ଅଟୋମେଟିକାଲି ପରଚେଜ ଅର୍ଡର କ୍ରିଏଟ୍ କରିଦେବ।